ଜୟ ଜଗନ୍ନାଥ। ଏକ ସମ୍ପୂର୍ଣ୍ଣ ନୂଆ ଇନଫର୍ମେଟିଭ୍ ଚ୍ୟାନେଲ୍ ଫ୍ୟାକ୍ଟସ୍ ଇନ୍ ଓଡ଼ିଆକୁ ମୁଁ ସିଦ୍ଧାର୍ଥ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଅଭ୍ୟୁଦୟ ଏବଂ ଭାରତରେ ଏହାର ବିସ୍ତାର। ମୁଁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଜଷ୍ଟ ଗୋଟେ ମିନିଟ୍ ମୋ ମନର କଥା କହିବାକୁ ଚାହୁଁଛି। ମୋର ଆକ୍ଚୁଆଲି ଏ ଚ୍ୟାନେଲ୍ ନୂଆ ତିଆରି କରି ମାନେ ଖୋଲିବାର ରିଜନ୍ଟା ଆଜି କହିବାକୁ ଚାହୁଁଛି। ମୋତେ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ସବୁ ଦେଖିବାକୁ ବହୁତ ଭଲ ଲାଗେ, ଯେତିକ ହିନ୍ଦୀରେ ରହିଲା କିମ୍ବା ଇଂଲିଶରେ ରହିଲା, ହିଷ୍ଟ୍ରି ଉପରେ ହେଲା କି ନର୍ମାଲ୍ ଏମିତି ଯେଉଁ କରେଣ୍ଟ ଆଫେୟାର୍ସ ଉପରେ ହେଲା, ତ ସେଇସବୁ ଭିଡ଼ିଓକୁ ମୁଁ ବହୁତ ଦେଖେ, ମୋତେ ବହୁତ ଭଲ ଲାଗେ। ଯେତେବେଳେ କିଛି କାମ ନଥାଏ ତ ମୁଁ ସେଗୁଡ଼ା ଏମିତି ଲଗେଇ ଦେଇକି, ୟୁଟ୍ୟୁବ୍ରେ ଏମିତି ଲଗେଇକି ଏମିତି ବସ ମୋର ଶୁଏ କି ମୁଁ ଯାହା ବି କାମ କରେ, ସେମିତି ସେଗୁଡ଼ା ବ୍ୟାକଗ୍ରାଉଣ୍ଡରେ ବାଜୁଥାଏ, ମୋତେ ବହୁତ ଭଲ ଲାଗେ। ତ ମୁଁ ଯେତିକ ବି ଦେଖିଛି ସବୁ ପ୍ରାୟ ନର୍ମାଲି ହିନ୍ଦୀ କିମ୍ବା ଇଂଲିଶରେ ଥାଏ। ସେମିତି କିଛି ଓଡ଼ିଆର ପ୍ରପର୍ ସେମିତି କିଛି ଇନଫର୍ମେଟିଭ୍ ଚ୍ୟାନେଲ୍ସ ନାହିଁ ମୋ ହିସାବରେ। ମୁଁ ଯେତିକି ବି ସର୍ଚ୍ଚ କରିଛି ସେମିତି କିଛି ପାଇନି। ଯାହା ବି ପାଇଛି ସେଥିରେ ସବୁ ଇଆଡ଼ୁ ସିଆଡ଼ୁ ଜିନିଷ ଅଛି, ଆଉ କିଛିଟା ବି ଅଛି ମୁଁ ମାନୁଛି, ବଟ୍ ଯେତିକି ବି ଅଛି ସିଏ ସଫିସିଏଣ୍ଟ ନୁହଁ। ମାନେ ସିଏ ଯେମିତି ଗୀତ ଗାଇଗଲା ଭଳିଆ ଗାଇ ଯାଉଥିବେ କିମ୍ବା ନ୍ୟୁଜ୍ ପଢ଼ିଲା ଭଳିଆ ପଢ଼ି ଯାଉଥିବେ, ତ ଯେଉଁଟାକି ପ୍ରପର୍ କିଛି ବୁଝି ହୁଏ ନା। ତ ସେଥିପାଇଁ ଏଇଟା ହେଉଛି ମୋର ଗୋଟେ ନୂଆ ପ୍ରୟାସ କି ମୋର ଓଡ଼ିଆ ଭାଇ ଭଉଣୀମାନେ କିଛି ଜାଣିବେ, କିଛି ନୂଆ ଜିନିଷ ଶିଖିବେ। ମୁଁ ଯେତିକି ଜାଣିଛି, ମୁଁ କହୁନି ଯେ ମୁଁ ସବୁ କିଛି ଜାଣିଛି କିମ୍ବା ମୁଁ ବହୁତ କିଛି ଜାଣେ। ମୁଁ ଯେତିକି ଜାଣିଛି ମୁଁ ଚାହିଁବି ସେଇଟାକୁ ଯେମିତି ଗୋଟେ କାହାଣୀ ଭଳିଆ କିମ୍ବା ଗୋଟେ ଗପ ଭଳିଆ ଏମିତି କହିବା ପାଇଁ, ତ ଯେଉଁଟାକୁ ଶୁଣିଲେ ବି ନର୍ମାଲ୍ ଗୋଟେ ଲୋକ ବି ବୁଝିପାରିବ। ଗୋଟେ ଛୋଟ ଛୁଆଟେ ବି ଯଦି ଗୋଟେ 7 ବର୍ଷ ବା 8 ବର୍ଷ ଛୁଆ ବି ଯଦି ୟାକୁ ଶୁଣିବ ତ ମେ ବି ସେ ବୁଝିପାରିବ। ତ ଏଇଗୁଟା ହେଉଛି ମୋର ଇଚ୍ଛା। ତ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ସେଇଟା ତ ମୁଁ ଜାଣିନି, ବଟ୍ ମୁଁ ମୋର 100% ଦେବି। ତ ଏବେ ଆମେ ଷ୍ଟାର୍ଟ କରିବା ଆମ ଟପିକ୍। ଭାରତରେ ଯେଉଁ ଇଂରେଜମାନେ ଆସିକି ରାଜ କରୁଥିଲେ, ତ ସେ ବିଷୟରେ ଆକ୍ଚୁଆଲି ଆମେ ଆମର ମୁଁ ଛୋଟବେଳେ ବି ଯେଉଁ ପଢ଼ିଛି, ମୋର ସପ୍ତମ, ଅଷ୍ଟମ, ନବମ, ଦଶମ, ଯେଉଁ ଆମର ସପ୍ତମ ତ ନୁହଁ, ଅଷ୍ଟମରୁ ଆମର ହିଷ୍ଟ୍ରି ଷ୍ଟାର୍ଟ ହେଇଥିଲା। ସପ୍ତମ ଷଷ୍ଠରୁ ହିଷ୍ଟ୍ରି ମେ ବି ଷ୍ଟାର୍ଟ ହେଇଥିଲା। ତ ସେ ହିଷ୍ଟ୍ରିରେ, ସେ ଇତିହାସ ବହିରେ ଆମର ଯେତିକି ଆମର ସିଲାବସ୍ରେ ଅଛି, ତ ସେଥିରେ ବ୍ରିଫଲି କିଛି ଜିନିଷ ନାହିଁ ସେଥିରେ। ତ ଯେଉଁଟାକି ମୁଁ ବଡ଼ ହେଲା ପରେ, ମାନେ ଯେବେ ବଡ଼ ହେଲି, ସମସ୍ତେ ଥୋଡ଼ି ଯେଉଁ +2 ମାନେ ଆର୍ଟ୍ସ ପଢ଼ିକି +3 ଆର୍ଟ୍ସ କରିକି ମାନେ ହିଷ୍ଟ୍ରି ଅନର୍ସ ନେଇକି ପଢ଼ୁଛନ୍ତି, ତ ସେଇଟା ତ ସମସ୍ତେ କରୁନାହାନ୍ତି ନା। କିନ୍ତୁ ମୁଁ ଯେତେବେଳେ ବଡ଼ ହେଲି ଜାଣିଲି, ତ ସେତେବେଳେ ମୋତେ ଜଣା, ମାନେ ମୁଁ ଜାଣିଲି ଯେ ଆକ୍ଚୁଆଲି ଜିନିଷ କିଛି ଅଲଗା ଥିଲା। ଅଲଗା ଇନ୍ the sense କି ବ୍ରିଫ୍ରେ ମାନେ ଜାଣିଲି କ'ଣ ଜିନିଷଟା ହେଇଥିଲା। ସେତେବେଳେ ଆମକୁ ଜଷ୍ଟ ଖାଲି ପଢ଼ା ହେଇଥିଲା ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଆସିଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲେ, ଇଂରେଜମାନେ ଆମକୁ ଶାସନ କଲେ, ସ୍ୱାଧୀନତା ସଂଗ୍ରାମୀମାନେ ଏମିତି ବହୁତ କଷ୍ଟ କରିକି ଆମେ ସ୍ୱାଧୀନତା ପାଇଲୁ। କିନ୍ତୁ ଆକ୍ଚୁଆଲି ଜିନିଷଟା ହେଉଛି, ଆକ୍ଚୁଆଲି ଜିନିଷକୁ ଯଦି ଆମେ ଯିବା ତାହେଲେ ଜିନିଷଟା ହେଉଛି ବହୁତ ହି ଅଲଗା। ଅଲଗା ଇନ୍ the sense କ'ଣ ମୁଁ କହୁଛି, ପ୍ରଥମେ ଆମେ ଷ୍ଟାର୍ଟ କରିବା ଆମ ଭାରତରୁ। ଆମ ଭାରତ ହେଉଛି 4000 ବର୍ଷ ପୁରୁଣା ଇତିହାସ। ମାନେ 4000 ବର୍ଷ ପୂର୍ବର ଇତିହାସ ଆମର ରିଟେନ୍ ସ୍କ୍ରିପ୍ଟ ଅଛି ଆମର ଇଣ୍ଡିଆର ହିଷ୍ଟ୍ରି, ଯେଉଁଟାକି ଅନ୍ୟ ମାନେ ଏମିତି ବହୁତ ସାରା କଣ୍ଟ୍ରି ଅଛି ଯାହାର ଏତେ ପୁରୁଣା ସ୍କ୍ରିପ୍ଟ ନାହିଁ, ହିଷ୍ଟ୍ରି ସ୍କ୍ରିପ୍ଟ, ଯେଉଁଟାକି ଆମର ଇଣ୍ଡିଆର ଅଛି। ଆପଣମାନେ ଜାଣିଥିବେ, ଆମର ଇତିହାସରେ ବି ପଢ଼ିଥିବେ, ଆମର ମେସୋପୋଟାମିଆ ରହିଲା, ମେସୋପୋଟାମିଆ ସଭ୍ୟତା, ତାପରେ ଆମର ରହିଲା ମିଶରୀୟ ସଭ୍ୟତା, ଇଜିପ୍ଟ ମିଶରୀୟ ସଭ୍ୟତା, ଆଉ ଆମର ରହିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ମାନେ ଆମର ସିନ୍ଧୁ ସଭ୍ୟତା। ସିନ୍ଧୁ ସଭ୍ୟତା ହେଉଛି ଆମ ଇଣ୍ଡିଆର, ଯେଉଁଟା ମାନେ ଯେତେବେଳେ ଆମର ମାନବ ସଭ୍ୟତା କିମ୍ବା ଯେତେବେଳେ ଆମର ସହର ସଭ୍ୟତା ଗଢ଼ି ଉଠିଥିଲା ସେତେବେଳର, ମାନେ ସେଇଟା ହେଉଛି ସିନ୍ଧୁ ସଭ୍ୟତା ହେଉଛି ସେ ଟାଇମିଂର। ସେତେବେଳେ ଆମର ସିନ୍ଧୁ ସଭ୍ୟତା ଆପଣ ଜାଣିଥିବେ ହରପ୍ପା, ମହେଞ୍ଜୋଦାରୋ, ତ ସେ ଟାଇମିଂରେ ଆମର ହିଷ୍ଟ୍ରି, ମାନେ ବୁଝିପାରୁଛନ୍ତି ନା ଆମର ଭାରତ ହେଉଛି କେତେ ପୁରୁଣା। ଆଉ ଭାରତ ଥିଲା ଆମର ସୁନାର ଚଢ଼େଇ। ସୁନାର ଚଢ଼େଇ ଇନ୍ the sense ତା ମାନେ ନୁହଁ ଯେ ଖାଲି ସୁନା ଥିଲା, ମାନେ ଭାରତ ଆମର ଆକ୍ଚୁଆଲି ବହୁତ ଧନୀ ଥିଲା। ଭାରତ ବର୍ଷରେ ଆସିକି ବହୁତ କେତେ କେଉଁ ବଂଶର ରାଜା ରାଜୁଡ଼ା ରାଜୁତି କରିକି ଯାଇଛନ୍ତି। ସବୁଠୁ ପପୁଲାର ଥିଲା ଆମର ମୁଗଲ। ଆପଣ ଜାଣିଥିବେ ଆକବର, ଶାହଜାହାନ, ଆମର ଯିଏ ତାଜମହଲ କରିଥିଲେ, ତ ସେମାନେ ଥିଲେ ବହୁତ, ମାନେ ସେମାନେ ଆମର ନର୍ମାଲ ପପୁଲାର। ସେମାନେ ଆମ ଇଣ୍ଡିଆର ନଥିଲେ, କିନ୍ତୁ ସେମାନେ ଇଣ୍ଡିଆକୁ ବାହାରୁ ଆସିକି ଆକ୍ରମଣ କରି ଆମର ଇଣ୍ଡିଆରେ ଶାସନ କରୁଥିଲେ। ତ ସେଇଟା ତ ଏଇ ଯେଉଁ ସିଷ୍ଟମଟା ଆମର ବହୁତ ଆଗରୁ ଅଛି। ଆମର ହିନ୍ଦୁ ରାଜା ବହୁତ କମ୍ ଥିଲେ। ମାନେ ହିନ୍ଦୁ ରାଜା ଯଦି ଆମେ ଏଇନା ଗଣିଦେବା ହାତ ଗଣତି ବହୁତ କମ୍ ବାହାରିବେ। ଯେତେବେଳେ ଆମର ନର୍ମାଲ ଆମର ମୁଗଲ ସାମ୍ରାଜ୍ୟ ଯେଉଁ ଆସିଲା, ସେ ଆଗ ଆସିଥିଲେ ବାବର, ବାବରଙ୍କ ପରେ ହୁମାୟୁନ। ସେମାନେ ଷ୍ଟାର୍ଟିଂ କରିଥିଲେ, କିନ୍ତୁ ତାଙ୍କର ସାମ୍ରାଜ୍ୟଟା ବହୁତ ଛୋଟ ଥିଲା, ସେମାନେ ଏତେ ସ୍ପ୍ରେଡ଼୍ କରିନଥିଲେ। କିନ୍ତୁ ଆକବର ଆସିକି, ଆମ ହିନ୍ଦୁ ରାଜା ସେତେବେଳେ ଥିଲେ ହିମୁ। ଆପଣମାନେ ଦେଖିଥିବେ ବି ମୁଭିରେ, ଯୋଦ୍ଧା ଆକବର ବି ଦେଖିଥିବେ। ଆମର ହିନ୍ଦୁ ରାଜା ଥିଲେ ହିମୁ। ହିମୁଙ୍କୁ ସେ ପରାସ୍ତ କଲା ପରେ, ହିମୁ ସେତେବେଳେ ବହୁତ, ଆମର ହିନ୍ଦୁ ରାଜା ଭିତରେ ସେ ବହୁତ ହି ଶକ୍ତିଶାଳୀ ଥିଲେ। ତାଙ୍କୁ ପରାସ୍ତ କଲା ପରେ ହିଁ ଯାଇ ଇଣ୍ଡିଆକୁ, ମାନେ ଇଣ୍ଡିଆରେ ମାନେ ପ୍ରପରଲି ମୋଗଲମାନେ ନିଜର କାୟା ବିସ୍ତାର କଲେ। ତ ଇଣ୍ଡିଆ ହେଉଛି ଆମର ବହୁତ ପୁରୁଣା ଇତିହାସ। ଏବେ ଆମେ ଡିସ୍କସନ୍ କରିବା ଭାରତକୁ ଜଳପଥ ଆବିଷ୍କାର। ଆମେ ଇତିହାସରେ ଯେତେବେଳେ, ମାନେ ମୁଁ ଛୋଟ ଥିଲି ଯେତେବେଳେ ପଢ଼ିଥିଲି ଯେ ଆମର ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କଲେ। ଆଗରୁ କ'ଣ ଆମର ଜଳପଥ ନଥିଲା? ଆଗରୁ ବି ଆମର ଜଳପଥ ଥିଲା। ଆମେ ବି ଜାଣିଛୁ, ଆମର ଓଡ଼ିଆ ବଣିକମାନେ, ଯେଉଁ ସାଧବ ପୁଅମାନେ ଯାଉଥିଲେ ଜାଭା, ସୁମାତ୍ରା ବଗେରାକୁ, ସେସବୁ ଯାଇକି ସେ କୁଆଡ଼େ ମାନେ ବିଜନେସ୍ କରୁଥିଲେ। ତ ଜଳପଥ ଆବିଷ୍କାର ହେଲା, ସେଇଟା ଆମର ପ୍ରପର୍ କିଛି, ଆମେ ଖାଲି ଏତିକି ଜାଣିଥିଲୁ ଯେ ଭାରତକୁ ଜଳପଥ ଭାସ୍କୋଡାଗାମା ଆବିଷ୍କାର କଲେ। କିନ୍ତୁ ସେଇଟା ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ, ଆଜି ଆମେ କଥା ହେବା। ଫ୍ୟାକ୍ଟ ହେଉଛି ଏଇଆ କି ଆଗରୁ ଆମର ନର୍ମାଲ ସପୋଜ୍ ଆମର ଯଦି ହେଇଗଲା ଆମର ଇଷ୍ଟ କୋଷ୍ଟ ହଉ କି ୱେଷ୍ଟ କୋଷ୍ଟ ହଉ, ଆମର କ'ଣ ସପୋଜ୍ ମୁମ୍ବାଇରୁ ଗୋଆକୁ ଯିବାକୁ କ'ଣ ଜଳପଥ ନଥିଲା? ନା ଆମର ଏକଡ଼େ ସପୋଜ୍ ଚେନ୍ନାଇରୁ ଯିବାକୁ କାଲକାଟା କି ଯେଉଁ ବଙ୍ଗାଲ ବହୁତ ବଡ଼ ଏରିଆ ଥିଲା, ସେ ବଙ୍ଗାଲକୁ ଯିବାକୁ କ'ଣ ନଥିଲା? ସେସବୁ ଥିଲା। କିନ୍ତୁ ଆମର ୟୁରୋପରୁ ଭାରତକୁ ଜଳପଥ ଆବିଷ୍କାର ହେଇଥିଲା 1498। ଭାସ୍କୋଡାଗାମା ଆସିକି ପହଞ୍ଚିଥିଲେ ଆମର କଲିକଟ ବୋଲି ଗୋଟେ ଜାଗା ଅଛି ଏଠି ଆମର ପଶ୍ଚିମ ତଟରେ। ତ ସେଠି ଆସି ସେ ପହଞ୍ଚିଥିଲେ 1498ରେ। ତ ସେ ସେତେବେଳେ ପର୍ଯ୍ୟନ୍ତ ୟୁରୋପରୁ ଆମର ଜଳପଥ କିଛି ନଥିଲା। ତ ଯେହେତୁ ୟୁରୋପରୁ ଜଳପଥ ନଥିଲା, ତ ୟୁରୋପୀୟମାନେ ସେତେବେଳେ ଯାଇକି ଆମର ଭାରତକୁ, ମାନେ ଭାରତ ଅଛି ବୋଲି ଜାଣିନଥିଲେ କିମ୍ବା ଭାରତକୁ ବିଜନେସ୍ କରିବା ପାଇଁ ବାଟ ପାଉନଥିଲେ। ତ ଯେତେବେଳେ 1498ରେ ଭାସ୍କୋଡାଗାମା ଆମର ଭାରତକୁ ଜଳପଥ ଆବିଷ୍କାର କଲେ, ତ ତାପରେ ଯାଇକି ୟୁରୋପୀୟମାନଙ୍କ ପାଇଁ ବାଟ ଖୋଲିଗଲା ଭାରତକୁ ବିଜନେସ୍ କରିବା ପାଇଁ। ଏବେ ଆମେ ନେକ୍ସଟ ଡିସ୍କସନ୍ କରିବା East India Company. East India Company, ଆମେ ଇତିହାସରେ ଆପଣ ହୁଅନ୍ତୁ କି ଆମେ ହଉ, ନର୍ମାଲ କ'ଣ ପଢ଼ିଛେ ବହିରେ? ଆମର ଯେଉଁ ନର୍ମାଲ ଇତିହାସ ବହିରେ, ସ୍କୁଲରେ ହଉ କିମ୍ବା କଲେଜରେ ତ ଅଧିକ ଡିଟେଲ୍ସ ଥିଲା, ସ୍କୁଲ କଥା କହୁଛି, ସ୍କୁଲରେ ଆମେ କ'ଣ ପଢ଼ିଛେ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ କହିଲେ ଆମେ ଖାଲି ବୁଝୁଥିଲେ ଇଂରେଜ, ଓନ୍ଲି ବ୍ରିଟିଶ ମାନଙ୍କୁ ବୁଝୁଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ। ବଟ୍ ଏଇଟା ହେଉଛି ପୁରା ଗୋଟେ ଭୁଲ ଧାରଣା। ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ଯେତେବେଳେ ଭାସ୍କୋଡାଗାମା ଆମର ଆବିଷ୍କାର କଲେ ଜଳପଥ ଭାରତକୁ, ସେତେବେଳେ କ'ଣ ହେଲା ନା ଯେ ଭାସ୍କୋଡାଗାମା ଆବିଷ୍କାର କଲା ପରେ ୟୁରୋପୀୟମାନଙ୍କର ବାଟ ଖୋଲିଗଲା। ଏଇଟା ହେଲା ଆମର ଇଣ୍ଡିଆ, ଏଠି ରହିଲା ଆମର ୟୁରୋପ। ତ ୟୁରୋପୀୟମାନଙ୍କୁ ଜଳପଥ ମିଳିଗଲା। ତ ସେମାନେ ଏବେ ଭାବିଲେ, ମାନେ ସେମାନଙ୍କୁ ଏବେ ବେପାର ବାଣିଜ୍ୟ କରିବା ପାଇଁ ତାଙ୍କୁ ମାନେ ବାଟ ମିଳିଗଲା ଯେ ଆମର ଗୋଟେ ଇଣ୍ଡିଆ ଗୋଟେ ଜାଗା ଅଛି, ଯେଉଁଠିକି ବହୁତ ସାରା ଜିନିଷ ଅଛି, ମାନେ ଯେଉଁଟାକି ଏଯାଏଁ ମାନେ ଡିସ୍କଭରେବୁଲ୍ ହେଇନି, ମାନେ ସେମାନେ ଏଠିକି ଆସିକି କିଛି ବିଜନେସ୍ କରିନାହାନ୍ତି। ତ ସେଥିପାଇଁ ସେମାନେ ସବୁ ୟୁରୋପରେ ବହୁତ ସାରା ମାନେ ଅଛନ୍ତି କଣ୍ଟ୍ରି, ଯେମିତି ରହିଗଲା ବ୍ରିଟେନ ରହିଲା, ତାପରେ ରହିଲା ଆମର ଫ୍ରେଞ୍ଚ ରହିଲା, ଫ୍ରାନ୍ସ, ତାପରେ ରହିଲା ଆମର ପର୍ତ୍ତୁଗାଲ ରହିଲା। ତ ସମସ୍ତେ ସବୁ କଣ୍ଟ୍ରି କ'ଣ କଲେ ନା ଗୋଟେ ଗୋଟେ କମ୍ପାନୀ ଖୋଲିଲେ, ଆଉ ଯାହାର ନାଁ ସେମାନେ ଦେଲେ ଇଷ୍ଟ ଇଣ୍ଡିଆ। ଇଷ୍ଟ ଇଣ୍ଡିଆ ଏଇଥିପାଇଁ, ଆମର ନର୍ମାଲ ଆପଣ ଗୁଗଲରେ ହଉ କିମ୍ବା ଯେଉଁଥିରେ ବି ହଉ, ଆପଣ ତ ୱାର୍ଲଡ଼ ମ୍ୟାପ୍ ସପୋଜ୍ ମାରିବେ, ୱାର୍ଲଡ଼ ମ୍ୟାପ୍ ମାରିଲେ କ'ଣ ହେବ ନା ଆପଣ ଏମିତି ପାଇବେ, ଏକଡ଼େ ରହିଯିବ ଏସିଆ ଆମର, ଏଇଟା ରହିଲା ଏସିଆ, ତାପରେ ରହିଯିବ ଆମର ଏଠି ରହିଲା ୟୁରୋପ, ତା ତଳେ ରହିଲା ଆମର ଇଣ୍ଡିଆ, ସେ ଏସିଆରେ ହିଁ ଯାଉଛି, ଇଣ୍ଡିଆ ରହିଲା। ଏଠି ରହିବ ଆମର ଅଷ୍ଟ୍ରେଲିଆ, ଏକଡ଼େ ଆମର ଆସିଯିବ, ତାପରେ ୟୁରୋପ ତଳକୁ ଏଠି ରହିଯିବ ଆଫ୍ରିକା, ଏକଡ଼େ ରହିଯିବ ନର୍ଥ ଆମେରିକା, ତା ତଳେ ସାଉଥ ଆମେରିକା, ତଳେ ରହିଲା ଆଣ୍ଟାର୍କଟିକା। ତ ଏଇଭଳିଆ। ତ ଆମର ଯେଉଁ ୱାର୍ଲଡ଼ ମ୍ୟାପ୍ରେ ନର୍ମାଲି ଆମର ଏଇଟା ରହିଲା ପୂର୍ବ, ଇଷ୍ଟ, ଏକଡ଼ ସାଇଡ଼୍, ଏକଡ଼ ରହିଲା ୱେଷ୍ଟ। ତ ଆମେ ଆଙ୍କର ଯେଉଁ ସବୁ କଲଚରକୁ ଆମେ ନର୍ମାଲି କ'ଣ କହୁ? ୱେଷ୍ଟର୍ଣ୍ଣ କଲଚର କହୁଛେ। ଏବେ ବି ଆମେମାନେ କହୁଛେ ନା କି ୱେଷ୍ଟର୍ଣ୍ଣ କଲଚର। ଏବେ ଆମର ଇଣ୍ଡିଆରେ କ'ଣ କହୁଛନ୍ତି କି ତୁମେମାନେ ୱେଷ୍ଟର୍ଣ୍ଣ କଲଚରକୁ ବହୁତ ଆଡ଼ପ୍ଟ କରୁଛ। ସେଥିପାଇଁ ଏକଟା ହେଉଛି ୱେଷ୍ଟ, ଏକଟା ହେଉଛି ଇଷ୍ଟ। ତ ଯେହେତୁ ଇଣ୍ଡିଆଟା ଆଉ ଇଷ୍ଟ ସାଇଡ଼୍ରେ ରହିଲା, ସେଥିପାଇଁ ସବୁ କମ୍ପାନୀର ନାଁ ରହିଲା ଇଷ୍ଟ ଇଣ୍ଡିଆ। ସମସ୍ତେ ସବୁ ଏ ଯେଉଁ ବ୍ରିଟେନ ହେଲା, ଫ୍ରାନ୍ସ ହେଲା, ପର୍ତ୍ତୁଗାଲ ହେଲା, ଏମାନେ ସବୁ କ'ଣ କଲେ ନା ଗୋଟେ ଗୋଟେ କମ୍ପାନୀ ଖୋଲିଲେ, କମ୍ପାନୀର ନାଁ ରହିଲା ଇଷ୍ଟ ଇଣ୍ଡିଆ। ସମସ୍ତେ ନିଜ ନିଜ, ସିଏ ଗୋଟେ ନିଜ କଣ୍ଟ୍ରିରେ ଗୋଟେ କମ୍ପାନୀ ଖୋଲିଲା ଇଷ୍ଟ ଇଣ୍ଡିଆ, ଇଏ ବି ଗୋଟେ ଇଷ୍ଟ ଇଣ୍ଡିଆ, ଖାଲି ନିଜ ନିଜ କମ୍ପାନୀ ଖୋଲିଥିଲେ। ସମସ୍ତେ କମ୍ପାନୀ ଖୋଲିଲେ ଇଷ୍ଟ ଇଣ୍ଡିଆ ନାଁରେ, କିନ୍ତୁ ଯିଏ ଯେଉଁ କଣ୍ଟ୍ରିର କମ୍ପାନୀ ଖୋଲିଲା, ସିଏ ସେମାନେ ତାଙ୍କ ଆଗରେ, ଯେମିତି ସପୋଜ ବ୍ରିଟେନର ରହିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ତାପରେ ଫ୍ରେଞ୍ଚ ଯେଉଁ ଫ୍ରାନ୍ସର ରହିଲା ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ, ବୁଝିପାରିଲେ? ପର୍ତ୍ତୁଗାଲର ଯିଏ ହେଲା, ସେ ହେଲା ତାର ପର୍ତ୍ତୁଗିଜ ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ଏମିତି ସବୁ ରହିଲା, ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ଏଇଭଳିଆ ସବୁ ଇଷ୍ଟ ଇଣ୍ଡିଆ କମ୍ପାନୀ ସବୁ, ସମସ୍ତେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦେଇଥିଲେ, କିନ୍ତୁ ଯେଉଁ ଯେଉଁ କଣ୍ଟ୍ରିର ସବୁ କମ୍ପାନୀର ନାଁ ସେଇ ହିସାବରେ ତାଙ୍କ ନିଜ ନିଜ ନାଁ ରଖିଥିଲେ। ବ୍ରିଟେନର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଫ୍ରାନ୍ସର ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ, ଏଇ ଟାଇପ୍ର ରହିଥିଲା। ତ ଆମ ଇଣ୍ଡିଆକୁ ସବୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲେ ବିଜନେସ୍ କରିବା ପାଇଁ। ସମସ୍ତେ ସମସ୍ତେ ଇନ୍ the sense କି ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ପର୍ତ୍ତୁଗିଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ଆହୁରି ବି ଡାନିଶ ବି ଆସିଥିଲା, ବୁଝିପାରିଲେ? ସମସ୍ତେ ଆସିଥିଲେ। କିନ୍ତୁ ଏ ସମସ୍ତଙ୍କ ଭିତରୁ କେବଳ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କଲା ନା, ସିଏ ତାର ନିଜର ନିଜର ବୁଦ୍ଧି ବଳରେ, ଆଉ ସେମାନେ ଟିକେ ଅଧିକ ଚାଲାକ ଥିଲେ, ତ ବୁଦ୍ଧି ବଳରେ ସେମାନେ କ'ଣ କଲେ ନା, ଆଉ ବାକି ଯେଉଁ ଚାରିଟା ରହିଲେ ସେମାନଙ୍କୁ ସେମାନେ ମାନେ ବହୁତ ମାନେ ଇଏ ପରେ ବି, ମାନେ ବହୁତ ବର୍ଷ, ମାନେ ଏଇଟା ନୁହଁ ଯେ ଗୋଟେ ଦୁଇ ବର୍ଷର କଥା, ଏଇଟା ବହୁତ ବର୍ଷ ଭିତରେ ସେ କ'ଣ କଲା ନା, ସମସ୍ତଙ୍କୁ ଗୋଟା ଗୋଟା କରିକି ବ୍ରିଟିଶ କ'ଣ କଲା ନା ଡାଉନ୍ କଲା, ସମସ୍ତଙ୍କ ବିଜନେସ୍ ଡାଉନ୍ କଲା, ବିଜନେସ୍ ଡାଉନ୍ କଲା। ସବୁ କଲା ପରେ ସେ ଇଏ ହିଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏକେଲା କ'ଣ କଲା ନା ସଷ୍ଟେନ୍ କଲା ଇଣ୍ଡିଆରେ, ଆଉ ସମସ୍ତଙ୍କୁ ସେ ତାର ନିଜ ଚାଲାକ ବୁଦ୍ଧି ବଳରେ ଦବେଇ ଦେଲା। ତ ସେଇଥିପାଇଁ ଆମେ ନର୍ମାଲି ଇତିହାସରେ ପଢ଼ିଛେ, ଇଷ୍ଟ ଇଣ୍ଡିଆ କମ୍ପାନୀ କହିଲା ମାନେ ଆମେ ନର୍ମାଲି ବୁଝୁଛେ ସେଇଟା ହେଉଛି ଇଂରେଜ, କିନ୍ତୁ ସେଇଟା ଆକ୍ଚୁଆଲି ଇଂରେଜ ନୁହଁ। ଏବେ ଆମେ କ'ଣ କରିବା, ଡିସ୍କସ୍ କରିବା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ ଆମେ ଜାଣିବା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆକ୍ଚୁଆଲି ଏଇଟା କ'ଣ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହେଉଛି ନର୍ମାଲ ଗୋଟେ ଟ୍ରେଡ଼ିଂ କମ୍ପାନୀ ଥିଲା। ଟ୍ରେଡ଼ିଂ କମ୍ପାନୀ ମାନେ ସେମାନେ ଆସିଥିଲେ 110% ସିଓର, ମାନେ ଏଥିରେ କିଛି ବି ମିଛ ନାହିଁ, ସେମାନେ ଇଣ୍ଡିଆକୁ ଆସିଥିଲେ କେବଳ ବିଜନେସ୍ କରିବା ପାଇଁ। ବିଜନେସ୍ ଛଡ଼ା ତାଙ୍କ ମୁଣ୍ଡରେ ଦ୍ୱିତୀୟ ଜିନିଷ ନଥିଲା। କିନ୍ତୁ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଆସିଥିଲା, ସିଏ ଟିକେ ପଲିଟିକାଲ ମୋଟିଭ୍ ନେଇକି ଆସିଥିଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଷ୍ଟାର୍ଟିଂରେ ଆସିଥିଲା, ସେତେବେଳେ ତାର କୌଣସି ବି ଏଭଳିଆ ମାନେ ମନ୍ଦ ଉଦ୍ଦେଶ୍ୟ ନଥିଲା। ସେ ନର୍ମାଲ ଆସିଥିଲା ବିଜନେସ୍ କରିବା ପାଇଁ। ତ ସିଏ ଆସିଥିଲା ଜଷ୍ଟ ଟ୍ରେଡ଼ିଂ ପାଇଁ। ତାପରେ ଏଇ ଯେଉଁ କମ୍ପାନୀଟା ଫୁଲି ପ୍ରାଇଭେଟ୍ କମ୍ପାନୀ ଥିଲା। ପ୍ରାଇଭେଟ୍ କମ୍ପାନୀ ମାନେ ବୁଝିପାରୁଛ, ଯେମିତି ଜିଓ ଏବେ ଗୋଟେ ପ୍ରାଇଭେଟ୍ କମ୍ପାନୀ, ତ ସେଇଭଳିଆ ସିଏ ଗୋଟେ ସମ୍ପୂର୍ଣ୍ଣ ପ୍ରାଇଭେଟ୍ କମ୍ପାନୀ ଥିଲା। ତାର ମାଲିକ ଥିଲେ କିଛି ବ୍ରିଟିଶ ମର୍ଚାଣ୍ଟ, ବ୍ରିଟିଶର କିଛି ଇଂରେଜ ବେପାରୀ କିଛି ଥିଲେ ତାର ମାଲିକ। ସେ ଗୋଟେ ନର୍ମାଲ ଗୋଟେ ପ୍ରାଇଭେଟ୍ କମ୍ପାନୀ ଥିଲା। ଏଥିରେ ଗଭର୍ଣ୍ଣମେଣ୍ଟର କିଛି ନା କିଛି ଲିଙ୍କ ଥିଲା, ନା ଗଭର୍ଣ୍ଣମେଣ୍ଟର କିଛି ୟା ଉପରେ କଣ୍ଟ୍ରୋଲ ଥିଲା, ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟର। ଇଏ ନର୍ମାଲ ଗୋଟେ ପ୍ରାଇଭେଟ୍ କମ୍ପାନୀ ଥିଲା, ଯେମିତି ଜିଓ। ସପୋଜ୍ ଏବେ ଆମେ ଧରିନେବା ଗୋଟେ ଏକ୍ଜାମ୍ପଲ୍ ଜିଓ। ତ ଜିଓ ଉପରେ ନା ଗଭର୍ଣ୍ଣମେଣ୍ଟ ଯଦି ଏବେ ଜିଓ ଚାହିଁବ, ତାର କିଛିଟା ପ୍ଲାନ୍ ଚେଞ୍ଜ କରିଦେବ, କିଛିଟା ପ୍ଲାନ୍ କାଟିଦେବ। ସେ ଯଦି ଚାହିଁବ ନା, ସପୋଜ୍ ତାର ମନ ହେଲା ଓଡ଼ିଶାରୁ ମୁଁ ଟୋଟାଲ୍ ଟେଲିକମ୍ ଉଠେଇଦେବି, ମାନେ ମୁଁ ଓଡ଼ିଶାକୁ ସର୍ଭିସ୍ ଦେବିନି, ତ ଏଇଟା ତା ଉପରେ ଡିପେଣ୍ଡ କରୁଛି। ତ ଏଥିରେ ଗଭର୍ଣ୍ଣମେଣ୍ଟର କିଛି ଇଏ ନାହିଁ। ହଁ, ଯଦି ସେ କିଛି ନିୟମରୁ ବାହାରିକି କିଛି କଲା, ତାହେଲେ ଗଭର୍ଣ୍ଣମେଣ୍ଟ ସେଥିରେ ଇଏ କରିବ। ଏଇଟାକୁ ତିଆରି କରିଥିଲେ ଆକୁ ଜନ୍ ୱାଟ୍ସ ଆଉ ଜର୍ଜ ହ୍ୱାଇଟ୍ ମିଶିକି 1600ରେ ତିଆରି କରିଥିଲେ। 1600 ମସିହାରେ ଏଇଟା ତିଆରି ହେଇଥିଲା। ପ୍ରାଇଭେଟ୍ କମ୍ପାନୀ ଥିଲା, ଟ୍ରେଡ଼ିଂ ପାଇଁ ଆସିଥିଲେ। ତାଙ୍କର ଗଭର୍ଣ୍ଣମେଣ୍ଟ ଉପରେ, ଗଭର୍ଣ୍ଣମେଣ୍ଟର ଆଙ୍କ ଉପରେ କିଛି ବି ମାନେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆମର ନର୍ମାଲି ଜିଓଟା ବି ସପୋଜ୍ ମୁଁ ଯେଉଁ ଉଦାହରଣ ଦେଉଛି ଜିଓର, ଜିଓକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଦେଇଛି, ମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେ ରେଜିଷ୍ଟର୍ଡ଼ ଅଛନ୍ତି, ବଟ୍ ଗଭର୍ଣ୍ଣମେଣ୍ଟର ସେମିତି ସମ୍ପୂର୍ଣ୍ଣ ଡାଇରେକ୍ଟ କିଛି ତାଙ୍କ ଉପରେ କିଛି କଣ୍ଟ୍ରୋଲ ନାହିଁ। ତ ସେମିତି ଆଙ୍କୁ ଯେଉଁ ତାଙ୍କର ବ୍ରିଟିଶର ଯେଉଁ କୁଇନ୍ ଅଛନ୍ତି, ବ୍ରିଟିଶ କୁଇନ୍ ଏଲିଜାବେଥ ଯିଏ ଥିଲେ, ତ ସିଏ ଆଙ୍କୁ ମାନେ ସିଏ ଆଙ୍କୁ ରେଜିଷ୍ଟର, ସେ ରେଜିଷ୍ଟର କମ୍ପାନୀ ଥିଲା ତାଙ୍କର ସେଠି, କିନ୍ତୁ ତାଙ୍କର ଗଭର୍ଣ୍ଣମେଣ୍ଟର କିଛି ଡାଇରେକ୍ଟ ଇଏ ନଥିଲା। କିନ୍ତୁ ଫ୍ରାନ୍ସର ଯେଉଁ ଥିଲା ଫ୍ରାନ୍ସ ଇଷ୍ଟ ଇଣ୍ଡିଆ କମ୍ପାନୀ, ଏଇଟା ଥିଲା ତାଙ୍କର ଗଭର୍ଣ୍ଣମେଣ୍ଟର, ମାନେ ତାଙ୍କର ସେଇଟା ଥିଲା ପୁରା ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ସଂସ୍ଥା, ବୁଝିପାରିଲ? ତ ଯେହେତୁ ଏଇଟା ପ୍ରାଇଭେଟ୍ ଥିଲା, ପ୍ରାଇଭେଟ୍ କମ୍ପାନୀ ଆଉ ଗଭର୍ଣ୍ଣମେଣ୍ଟ କମ୍ପାନୀ ଭିତରେ ବହୁତ ଫରକ ଅଛି, ଯେଉଁଟାକି ଆପଣମାନେ ଭଲ ଭାବେ ଜାଣିଥିବେ। ପ୍ରାଇଭେଟ୍ କମ୍ପାନୀ ତାର ସବୁବେଳେ ତା ନିଜ ଫାଇଦା ଦେଖିବ। ସେ ଲସ୍ ଯଦି ଗୋଟେ ଜାଗାରେ ଟଙ୍କାଟେ ଲସ୍ ହେଉଥିବ, ଆଉ ଗୋଟେ ଜାଗାରେ ଯଦି ଟଙ୍କାଟେ ଫାଇଦା ହେଉଥିବ, କିନ୍ତୁ ସେ ଟଙ୍କାଟେ ଫାଇଦା ପାଇଁ ଯଦି କିଛି ବି ଗୋଟେ ହେଇଯାଉଥିବ, ତ କିନ୍ତୁ ସେ ଟଙ୍କାଟେ ଫାଇଦା ପାଇଁ ହିଁ ଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ କମ୍ପାନୀ କ'ଣ, ୟାଙ୍କର ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀର କ'ଣ ହେଉଥିଲା ପ୍ରୋବ୍ଲେମ୍ ନା, ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେହେତୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିଲା, ମାନେ ସେଇଟା ଗଭର୍ଣ୍ଣମେଣ୍ଟର ଥିଲା, ତ ୟାଙ୍କର ଫାଷ୍ଟ ଅଫ୍ ଅଲ୍ ଡିସିପ୍ଲିନ୍ ନଥିଲେ କିଛି, ମାନେ ତାଙ୍କର ପ୍ରପର୍ କିଛି ଇଏ ନଥିଲା, ମାନେ ମୋଟୋ ନଥିଲା, କିଛି ପ୍ରପର୍ ୱେରେ କାମ ହେଉନଥିଲା କିଛି ବି। ତାପରେ ଏମାନେ କିଛି ବି ଗୋଟେ ଇଏ କରିବା ପାଇଁ ସପୋଜ୍ କିଛି ଗୋଟେ ଡିସିସନ୍ ନେବେ, ପୁଣି ସେମାନେ ଯେଉଁ ଫ୍ରାନ୍ସର ଗଭର୍ଣ୍ଣମେଣ୍ଟଠୁ ତାଙ୍କୁ ପରମିସନ୍ ଆଣିବାକୁ ପଡ଼ୁଥିଲା। ତ ସେଥିପାଇଁ କ'ଣ ହେଲା ନା, ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ମିଳିଲା ବ୍ରିଟିଶ ବାଲାଙ୍କୁ। ଆଉ ଏମିତିରେ ବ୍ରିଟିଶ ଫ୍ରାନ୍ସ ଭିତରେ ବହୁତ ମୂଳରୁ ହିଁ ଝଗଡ଼ା ଲାଗୁଥିଲା ତାଙ୍କର। ତାଙ୍କର ଷ୍ଟାର୍ଟିଂରୁ ଝଗଡ଼ା ଚାଲିଛି। ମାନେ ଏଠି ଯେତେବେଳେ ଭାରତରେ ଯେତେବେଳେ ଇଂରେଜ ଆଉ ଫ୍ରେଞ୍ଚ ବି ଆସିକି ବିଜନେସ୍ କରୁଥିଲେ, ସେତେବେଳେ ତାଙ୍କର ସେଠି ଯେଉଁ ବ୍ରିଟେନ ଆଉ ଫ୍ରାନ୍ସ ଭିତରେ ଯୁଦ୍ଧ ଚାଲିଥିଲା। ତ ଏସବୁର ଫାଇଦା ଇଂରେଜମାନେ ବହୁତ ଚାଲାକ ଥିଲେ, ଭଲସେ ଉଠେଇଲେ। ଏମାନେ ବି ଥିଲେ ଚାଲାକ, ବଟ୍ ଯେହେତୁ ଗଭର୍ଣ୍ଣମେଣ୍ଟ ସଂସ୍ଥା ଥିଲା, ସେଥିପାଇଁ ତାଙ୍କୁ ଟିକେ ବହୁତ ସାରା ପ୍ରୋବ୍ଲେମ୍, ମାନେ ଏମାନେ ଏତେ ଏଫିସିଏଣ୍ଟଲି କାମ କରିପାରିଲେନି। ଏବେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଆମେ ଦେଖିବା କ'ଣ ପାଇଁ ସେମାନେ ଆସିଥିଲେ ଏଠିକି। ସେମାନେ ତ ମୁଁ କହିଲି, 110% ସେମାନେ ଟ୍ରେଡ଼ିଂ ପାଇଁ ଆସିଥିଲେ, ବିଜନେସ୍। ତା ଛଡ଼ା ତାଙ୍କର କୌଣସି ଅଲଗା ଇଏ ନଥିଲା। କିନ୍ତୁ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ମୁଁ କହିଲି, ସେମାନେ ଆସିଥିଲେ ପଲିଟିକାଲ ଇଏ ପାଇଁ। ପଲିଟିକାଲ ଇନ୍ the sense ଉପନିବେଶବାଦ। ଉପନିବେଶବାଦ ଆପଣମାନେ ଜାଣିଥିବେ, ପଢ଼ିଥିବେ ବି ଛୋଟବେଳେ। ଉପନିବେଶବାଦର ମତଲବ ହେଉଛି ଏଇଆ, କେମିତି ବୁଝ, ମାନେ ଉପନିବେଶବାଦ ହେଉଛି ଏବେକା ହିସାବରେ ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଜବରଦଖଲ ଟାଇପ୍ର। ଆପଣମାନେ ଦେଖିଥିବେ, ଗଭର୍ଣ୍ଣମେଣ୍ଟ ଏବେ ଆସି ଜେସିବିରେ ଘର ଭାଙ୍ଗି ଦେଉଛି। କିଛି ଜବରଦଖଲକାରୀ କ'ଣ କରୁଛନ୍ତି ନା, ଘର ଯେଉଁ ଗଭର୍ଣ୍ଣମେଣ୍ଟ ଜାଗାକୁ ଜବରଦଖଲ କରିକି ରହିଯାଉଛନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ଆସିକି ତାଙ୍କୁ ଭାଙ୍ଗୁଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଷ୍ଟ୍ରଙ୍ଗ ଅଛି, ଭାଙ୍ଗୁଛି। ସେତେବେଳେ ଗଭର୍ଣ୍ଣମେଣ୍ଟ ଯଦି ଷ୍ଟ୍ରଙ୍ଗ ନଥିବ, ତାହେଲେ ସେମାନେ ଯେତେ ବର୍ଷ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ନ ଭାଙ୍ଗୁଛି, ସେମାନେ ସେ ଯାଏଁ ଦଖଲ କରି ରହୁଛନ୍ତି। ତ ସେଇଟାକୁ କହୁଛୁ, ସେଇଟା ହେଉଛି ଉପନିବେଶବାଦ। ତ ଆଗରୁ ସବୁ ଏତେ ସବୁ ସାରା ଏତେ ଏମିତି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନଥିଲା। ତ ସେମାନେ କ'ଣ ହେଉଥିଲା ନା, ଯେତେବେଳେ ଆସିକି ଦେଖୁଥିଲେ କି ନାହିଁ, ୟାଙ୍କର ଟିକେ କିଛି ଭିତର କଳହ ଅଛି, ଭିତରେ କିଛି ଗୋଟେ ୟାଙ୍କର ଲୁଜ୍ ପଏଣ୍ଟ ରହୁଛି, ତ ସେମାନେ ସାଙ୍ଗେ ସାଙ୍ଗେ କରୁଥିଲେ ନା, ଫୋର୍ସଫୁଲି ସେମାନେ ସେ ରାଜାଙ୍କ ସହିତ ଯୁଦ୍ଧ କରି ଇଏ କରି ସେ ଜାଗାରେ କ'ଣ କରୁଥିଲେ ନା, ତାଙ୍କ ଶାସନ ଚଲାଉଥିଲେ। ଏଇଟା ହେଉଛି ଉପନିବେଶବାଦ। ତ ଯେତେ ଯିଏ ଉପନିବେଶ, ମାନେ ନିଜର ସବୁ ଉପନିବେଶ ଯେତେ ଯିଏ ଯେଉଁଠି ଅଧିକ କରୁଥିଲେ, ସେତେ ସେମାନେ ଷ୍ଟ୍ରଙ୍ଗ ସେତେବେଳେ ହିସାବରେ। ତ ଫ୍ରାନ୍ସ କିନ୍ତୁ ଆସିଥିଲା ଉପନିବେଶବାଦ ହିସାବରେ, ମାନେ ସିଏ ଆସିଥିଲା ପଲିଟିକାଲି ଆଶା ନେଇକି ସେ ଆସିଥିଲା। କିନ୍ତୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଷ୍ଟାର୍ଟିଂରୁ ଓନ୍ଲି ଟ୍ରେଡ଼ିଂ ଆଶାରେ ହିଁ ଆସିଥିଲା। ତ ଟ୍ରେଡ଼ିଂ ସେ କେଉଁ କେଉଁ ଟ୍ରେଡ଼୍ କରିବା, ମାନେ କ'ଣ ପାଇଁ ଆସିଥିଲେ? ସେମାନଙ୍କର ମେନ୍ ଇଏ ଥିଲା ସ୍ପାଇସେସ୍, ମସଲା। ଆଗରୁ ଆମର ତ ଫ୍ରିଜ୍ ନଥିଲା, ତେଣୁକରି ୟୁରୋପିଆନ୍ କଣ୍ଟ୍ରିରେ ମାଂସକୁ ଆମର ପ୍ରିଜର୍ଭ କରିବା ପାଇଁ, ମାନେ କ'ଣ, ଆମେ ଯେମିତି ଏଇନା ଗୋଟେ ଦିନ ରାନ୍ଧିଦେଲେ ବି ଫ୍ରିଜ୍ରେ ତା ନେକ୍ସଟ ଦିନ ଯାକେ ରହିଯାଉଛି, ତ ସେଇଭଳିଆ ସ୍ପାଇସେସ୍ ସେତେବେଳେ ବହୁତ ଦରକାର ହେଉଥିଲା ମାଂସକୁ ସେଇଭଳିଆ ରଖିବା ପାଇଁ। ତ ସେ ସ୍ପାଇସେସ୍ ସେକଡ଼େ ଜମା ବି ଆଭେଲେବୁଲ୍ ହେଉନଥିଲା। ସେଇଟା ସ୍ପାଇସେସ୍ ପାଇଁ ଇଣ୍ଡିଆ ଥିଲା ତା'ର ମେନ୍ ମାର୍କେଟ। ତ ସେଇଟା ସ୍ପାଇସେସ୍ ଥିଲା ତା'ର ମେନ୍, ତାଙ୍କର ଥିଲା ମୋଟୋ ଥିଲା ସ୍ପାଇସେସ୍ର ବିଜନେସ୍ କରିବା ପାଇଁ। କିଣିକି ନେବେ ମାନେ ସେ କ'ଣ କରିବେ? ଇଣ୍ଡିଆରୁ ଖାଲି ଏକ୍ସପୋର୍ଟ କରିବେ। ତାଙ୍କ ମତଲବ ଥିଲା export business only, no import କିଛି ବି ନଥିଲା। ସ୍ପାଇସେସ୍ ହେଲା, ଟି ହେଲା, ଚା, ତାପରେ ଆମର ରହିଲା କଟନ୍, ତୁଳା, ତାପରେ ରହିଲା ଆମର ଇଣ୍ଡିଗୋ, ନୀଳ ଚାଷ ସେତେବେଳେ ବହୁତ ହେଉଥିଲା ଇଣ୍ଡିଗୋ। ତାପରେ ଅଫିମ ବ୍ୟବସାୟ ବି ସେତେବେଳେ ଚାଲିଥିଲା ବହୁତ। ତ ଏଇସବୁ ଚକ୍କରରେ ସେମାନେ ଆସିଥିଲେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା ଇଣ୍ଡିଆ। ତେବେ ଆମେ ଡିସ୍କସନ୍ କରିବା ଭାରତରେ ବ୍ରିଟିଶମାନଙ୍କ ପ୍ରବେଶ। ଫାଷ୍ଟ ଆସିଥିଲେ ପର୍ତ୍ତୁଗିଜ। ପର୍ତ୍ତୁଗିଜ ଇନ୍ the sense କି ଭାସ୍କୋଡାଗାମା ତ ଆସିଲେ 1498, କାଲିକଟରେ ପହଞ୍ଚିଲେ, କିଛି ବି ପାଇଲେନି, ଫେରିକି ପଳେଇଲେ। ପୁଣି ଆସିଲେ 1500, 1500ରେ ଆସିକି କେଉଁଠି ପହଞ୍ଚିଲେ? କୋଚିନ୍। କୋଚିନ୍ ବନ୍ଦର ଆମର ପଶ୍ଚିମ ଉପକୂଳରେ ଅଛି, ସେଇଠି ଆସି ପହଞ୍ଚିଲେ। ସେଇଠି ତାପରେ ତାଙ୍କର ବିଜନେସ୍ ଷ୍ଟାର୍ଟ ହେଲା। ପର୍ତ୍ତୁଗାଲ ମାନଙ୍କ କଥା କହୁଛି, ପର୍ତ୍ତୁଗିଜ ମାନଙ୍କର। ତ ତାଙ୍କର ବିଜନେସ୍ ଷ୍ଟାର୍ଟ କଲେ, ବିଜନେସ୍ ଚାଲିଲା ସେମାନେ। ତାପରେ କ'ଣ ହେଲା ନା, ଧୀରେ ଧୀରେ ତାଙ୍କର ଇଏ କରିକି ଗୋଆକୁ ପାଖାପାଖି 1510 ପାଖାପାଖି ଆରାଉଣ୍ଡ, ତ ସେମାନେ ଗୋଆ କ୍ୟାପଚର୍ କଲେ। ଗୋଆରେ ପୁରା ନିଜର ଗଡ଼ ବନେଇକି ତାଙ୍କର ବିଜନେସ୍ ଚାଲିଲା। ସେମାନେ ସେ ଗୋଆ, ଦାମନ ଦିଉ ଆରି ଭିତରେ ହିଁ ରହିଲେ। ସେମାନେ ଆସିଲେ 1500ରେ, ବଟ୍ ବ୍ରିଟିଶ ଆସିଲା ଅଗଷ୍ଟ 24, 1608, ଆସିକି ପହଞ୍ଚିଲେ ସୁରତରେ। ସେ ଯେଉଁ ଜାହାଜରେ ଆସିଥିଲେ, ତା କ୍ୟାପ୍ଟେନ୍ ଥିଲା କିଏ? ୱିଲିୟମ ହକିନ୍ସ। ଆମର ରାଜା କିଏ ଥିଲେ? ଜାହାଙ୍ଗୀର। ତ ସେ ଆସି ପହଞ୍ଚିଲେ, ଜାହାଙ୍ଗୀରଙ୍କ ଇଏକୁ ଗଲେ। ତ ଜାହାଙ୍ଗୀର ତାଙ୍କୁ, ଯେହେତୁ ସେ ଅଲଗା ଦେଶରୁ ଆସିଥିଲେ, ତ ତାଙ୍କୁ ରାଜଦୂତ ଭଳିଆ, ମାନେ ରାଜଦୂତକୁ ଯେମିତି ସମ୍ମାନ ଦିଆଯାଏ ଆମ ଦେଶର ରୀତିରିବାଜ ହିସାବରେ, ତାଙ୍କୁ ସେମିତି ଟ୍ରିଟ୍ କରାହେଲା। ହକିନ୍ସ ବି ବହୁତ ସାରା ଗିଫ୍ଟ ନେଇକି ଆସିଥିଲେ ଜାହାଙ୍ଗୀରଙ୍କ ପାଇଁ। ଜାହାଙ୍ଗୀରଙ୍କ ମନ ଖୁସ୍। ତ ସେ ଆସି କହିଲେ ଯେ ମୋତେ ବିଜନେସ୍ କରିବାର ଅଛି। ତାପରେ ଜାହାଙ୍ଗୀର ବି ଭାବିଲେ, ବିଜନେସ୍ ତ ବହୁତ ଭଲ କଥା। ଦେଖ, ବିଜନେସ୍ କଲେ ଆମର ହିଁ ଫାଇଦା ହେଉଥିଲା। ଯେତେ ବିଜନେସ୍ କରିବ ସେତେ ଟ୍ୟାକ୍ସେସ୍ ବଢ଼ିବ। ତାପରେ ହକିନ୍ସ ଆସିଥିଲେ, ମାନେ British East India Company only export ପାଇଁ ଆସିଥିଲା। ଏକ୍ସପୋର୍ଟ ମାନେ ଇଣ୍ଡିଆରୁ ଏକ୍ସପୋର୍ଟ ହେବ, ମାନେ ଖାଲି କିଣିବେ ସେମାନେ ଆମଠୁ। ତ ସେଥିରେ ଆମର ହିଁ ଫାଇଦା ଥିଲା ନା।
ତ ସେଥିପାଇଁ ଜାହାଙ୍ଗୀର ତାଙ୍କୁ ଆଲାଉ କଲେ କି ଓକେ, ତୁମେ ବିଜନେସ୍ କର। ତାପରେ ବିଜନେସ୍ ଚାଲିଲା। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା ନା, ଆମର ଏଠିକାର ଯାହା ବି ହଉ, ସପୋଜ୍ କଟନ୍ ହେଲା, ମାନେ ତୁଳା, କିମ୍ବା ଆମର ହେଲା କ'ଣ ଟି କିମ୍ବା ସ୍ପାଇସେସ୍, ଇଭିନ୍ ସ୍ପାଇସେସ୍, ଆମର ଏଠିକା କ୍ୱାଲିଟି ଆଉ ତାଙ୍କର ୟୁରୋପରେ ଯେଉଁ କ୍ୱାଲିଟିର ଇଏ କରୁଥିଲେ, ତ ତା ଭିତରେ କ୍ୱାଲିଟି ଡିଫରେନ୍ସ ଟିକେ ରହୁଥିଲା। ସପୋଜ୍ ଆମେ ଏଠି ଯେଉଁ ଟାଇପ୍ର ଡ୍ରେସେସ୍ ପିନ୍ଧୁଛେ ଆମର କ୍ଲାଇମେଟ୍ ହିସାବରେ, ତ ତାଙ୍କର ସେଠି ଟିକେ ଥଣ୍ଡା, ତ ତାଙ୍କର ସେଠିକା ପାଇଁ ଅଲଗା ଟାଇପ୍ର ଟିକେ ଇଏ ଦରକାର। ତ ସେଥିପାଇଁ ସେ କ'ଣ ତାପରେ କ'ଣ ହେଲା ନା, ସେ ଆସି ରାଜାଙ୍କୁ କହିଲେ କି ସାର୍ ଦେଖନ୍ତୁ, ଏମିତି ଟିକେ କ୍ୱାଲିଟି ଡିଫରେନ୍ସେସ୍ ରହୁଛି, ତେଣୁକରି ଆମକୁ ଗୋଟେ ଫ୍ୟାକ୍ଟ୍ରି ବନେଇବାକୁ ଦିଅନ୍ତୁ, ତାକି ଆମେ ଆମ କ୍ୱାଲିଟି ହିସାବରେ ଆମେ ବନେଇକି ନେବୁ, ଆପଣଙ୍କ ଲୋକ ହିଁ କାମ କରିବେ, ଆପଣଙ୍କର ରୋଜଗାର ବଢ଼ିବ ଲୋକଙ୍କର। ରାଜା କହିଲେ ହଉ ଠିକ୍ ଅଛି। ତାପରେ କ'ଣ ହେଲା ନା, 1613 ସୁରଟରେ ଗୋଟେ ଛୋଟ ଫ୍ୟାକ୍ଟ୍ରି ବସିଲା। ସେ ଫ୍ୟାକ୍ଟ୍ରିରେ ମାନେ ମେନଲି କଟନ୍ କାମ ହେଉଥିଲା, ତା ଛଡ଼ା ବି ଅଲଗା ସବୁ ତାଙ୍କ କ୍ୱାଲିଟି ହିସାବରେ କାମ ଚାଲିଲା। ତା ଭିତରେ କ'ଣ ହେଲା ନା, 1615 ମାନେ ଆସିବାର 7 ବର୍ଷ ପରେ, 1608ରେ ଆସିଥିଲେ, 1615, 7 ବର୍ଷ ପରେ ତାଙ୍କର ଜଣେ ଥିଲା ସାର୍ ଥୋମାସ୍ ରୟ। ସେ କ'ଣ କଲା ନା, ଜାହାଙ୍ଗୀରଙ୍କଠୁ ଇମ୍ପେରିଆଲ ରୟାଲ ଅର୍ଡ଼ର, ମାନେ ସେଇଟା ସେତେବେଳେ କୁହାଥିଲା ଫରମାନ, ମାନେ କ'ଣ ଗୋଟେ ଲାଇସେନ୍ସ ଆଣିଲା। ଜାହାଙ୍ଗୀର ତାକୁ ଗୋଟେ ଲାଇସେନ୍ସ ଦେଲେ କି ତୁ ଏବେ ତୋର ଯେଉଁ ଫ୍ୟାକ୍ଟ୍ରି ଯେଉଁ କରୁଛୁ ତାକୁ ତୁ ଗୋଟେ ଏକ୍ସପାଣ୍ଡ କରିପାରିବୁ। ତାପରେ ସେ କ'ଣ କଲା ନା, 1615ରେ ଏଇ ଯେଉଁ ସୁରତ ଫ୍ୟାକ୍ଟ୍ରି ହେଇଥିଲା, ସେ ତାକୁ ଆହୁରି ଏକ୍ସପାଣ୍ଡ କରିକି ଆହୁରି ଗୋଟେ ବଡ଼ ଫ୍ୟାକ୍ଟ୍ରି ବନେଇଲା ସେଠି। ତାପରେ ବେପାର ଫୁଲ୍ ଦମରେ ଷ୍ଟାର୍ଟ ହେଲା। ତ ଏଯାଏଁକେ ଓନ୍ଲି ଏକ୍ସପୋର୍ଟ ହେଉଛି ଆମ ଇଣ୍ଡିଆରୁ, ଇଣ୍ଡିଆକୁ କିଛି ତାଙ୍କ ଆଡ଼ୁ କିଛି ଆସୁନି। ଧୀରେ ଧୀରେ ସେଇଟା ସବୁ କ'ଣ ନା ଚେଞ୍ଜ ହେଇଯିବ। ଦେଖ, ଇଏ ଯେଉଁ ଆମେ ଯେଉଁ ନର୍ମାଲ ଯେଉଁ ଇତିହାସ ପଢ଼ୁଛେ, ଏଇଟା ନୁହଁ ଯେ ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷ ନୁହଁ। ଏଇଟା ହେଉଛି ଗୋଟେ ବହୁତ ବଡ଼ ଲାଇଫ୍ ସ୍ପାନ୍। ଲାଇଫ୍ ସ୍ପାନ୍ ମାନେ ବହୁତ ବଡ଼ ଟାଇମ୍ର ଏଇଟା ହେଉଛି ଖେଳ। ଇଂରେଜମାନେ ଆମକୁ ଆସିଲେ, ଦେଖିଲେ, ପରଖିଲେ, ବହୁତ ଟାଇମ୍ ଲାଗିଥିଲା। ସିଏ ନର୍ମାଲି ଆମେ ଏମିତି ନୁହଁ ଯେ ଆସିକି ଜଣେ ଆଇଲା, ଜଣେ ଇଏ କଲା, ଅତ୍ୟାଚାର କରିକି ପଳେଇଲେ, ସେମିତି ନୁହଁ। ସେମାନେ ଷ୍ଟାର୍ଟିଂରୁ ଅତ୍ୟାଚାର କରୁନଥିଲେ। ଆମର ଆକ୍ଚୁଆଲି ଇଣ୍ଡିଆ ବାଲାଙ୍କର ଗୋଟେ ପ୍ରୋବ୍ଲେମ୍ ଥିଲା କ'ଣ, ବହୁତ ନିରୀହ ଥିଲେ, ଗରିବ ବି ଥିଲେ। ଗରିବ ମାନେ ଦେଖ, ଆମର ସୁନାର ଚଢ଼େଇ ମୁଁ ଷ୍ଟାର୍ଟିଂରୁ କହିଛି, ସୁନାର ଚଢ଼େଇ ତା ମାନେ ନୁହଁ ଯେ ଆମର ସମସ୍ତେ ଧନୀ ଥିଲେ। ଆମ ଇଣ୍ଡିଆର ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍ ଯେ ଏଠି ଯେ ଧନୀ ସେ ଧନୀ ହେଇଯାଏ ଆଉ ଯେ ଗରିବ ସେ ଗରିବ ହେଇଯାଏ। ତ ସେତେବେଳେ ଆମର କ'ଣ ଥିଲା ନା, ଯିଏ ଧନିକ ଶ୍ରେଣୀର ଲୋକ ଥିଲେ ସେମାନେ ବହୁତ ଧନୀ ଥିଲେ, ଆଉ ଯିଏ ଗରିବ ଶ୍ରେଣୀର ଲୋକ ଥିଲେ ସେମାନେ ବହୁତ ଗରିବ ଥିଲେ। ତ ଧନୀ ଶ୍ରେଣୀର ଲୋକ ବହୁତ ଧନୀ, ଗରିବ ଶ୍ରେଣୀର ଲୋକ ବହୁତ ଗରିବ। ତ ଏଇଟାକୁ ଇଂରେଜମାନେ ପ୍ରପରଲି ଷ୍ଟଡ଼ି କଲେ। ଏ ଗରିବ ଲୋକମାନଙ୍କର କ'ଣ ରହୁଛି ମଜବୁରି, ସେଇଟାକୁ ସେମାନେ ଷ୍ଟଡ଼ି କଲେ। ଏଇଟା ନୁହଁ କହୁଛି ବା, ଏଇଟା ଗୋଟେ 2 ବର୍ଷ 5 ବର୍ଷ ଖେଳ ନୁହଁ, ଏଇଟା ବହୁତ ଲମ୍ବା ଖେଳ। ତ ସେ ଧୀରେ ଧୀରେ ଦେଖିଲେ। ତାପରେ ଆମର ଯେହେତୁ ଗରିବ ଲୋକ ଥିଲେ, ତାଙ୍କୁ କିଛିଟା ବି ତୁମେ ଗୋଟେ ବ୍ରାଇବ୍ ଦେଇଦେବ, ମାନେ କ'ଣ ଲାଞ୍ଚ ଦେଇଦେବ, ସେ ତୁମର ସେ କିଛି ବି କାମ କରିବାକୁ ରାଜି ହେଇଯାଉଥିଲେ। ମାନେ ଇଭିନ୍ if ତୁମର ଆପଣମାନେ ସେମାନେ ସବୁ ଜାଣିଥିବେ, ଆମର ଯେଉଁ ଯେତେବେଳେ ଆମର ସ୍ୱାଧୀନତା ସଂଗ୍ରାମ ଯେତେବେଳେ ହେଉଥିଲା, ସେତେବେଳେ ଆମରି ଲୋକ ହିଁ ବହୁତ ବହୁତ ଜାଗାରେ, ମାନେ ବହୁତ କ'ଣ 90% ଜାଗାରେ ଆମରି ଲୋକ ହିଁ ଇଂରେଜମାନଙ୍କୁ ଖବର ଦିଅନ୍ତି, ଖବରି ଯେଉଁ ଥାଆନ୍ତି। କାହିଁକି? କିଛି ପଇସା ପାଇଁ। ତ ଏଇଟା ହେଉଛି ଆମର ଇଣ୍ଡିଆର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା। ତ ସେମାନେ କ'ଣ କଲେ, ସେମାନେ ଧୀରେ ଧୀରେ ଷ୍ଟଡ଼ି କଲେ। ଏଇଟା 150 ବର୍ଷ ଭିତରେ ସେ ବହୁତ କିଛି ହେଲା ଆ ଭିତରେ। ଏଇନା ଏତେ କହିଲେ ତ ଏମିତିରେ ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଏମିତି କହିଲେ ଆହୁରି ବହୁତ ଲମ୍ବା ହେଇଯିବ। 150 ବର୍ଷ ମାନେ ମୁଁ କହୁଛି 1600ରୁ 1750, ସେ ତାରି ଭିତର କଥା ମୁଁ କହୁଛି। ସେତେବେଳେ ସେମାନେ ବହୁତ ସବୁ ଷ୍ଟଡ଼ି କଲେ, କ'ଣ କେଉଁଠି ଆମର କମିଆ ଖାମିଆ କେଉଁଠି ରହୁଛି। ମାନେ କେବଳ ଏ ଯେଉଁ ଗରିବ ଶ୍ରେଣୀର ଲୋକ ଲାଞ୍ଚ କଥା ନୁହଁ, ଯେଉଁମାନେ ସବୁ ରାଜା ରାଜୁଡ଼ା, ମାନେ ରାଜା ତ ନୁହଁ, ମାନେ ସେ ଟାଇପ୍ର ଯେଉଁ ନବାବ ଥାଆନ୍ତି କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳ, ସେମାନଙ୍କ ପାଖରେ ଏତେ ଧନ ସମ୍ପତ୍ତି ଥାଇକି ବି ସେମାନେ ସାମାନ୍ୟ ଇଏରେ ଲାଞ୍ଚରେ କ'ଣ କରନ୍ତି ନା ମୁଣ୍ଡ ବିକି ଦିଅନ୍ତି। ତ ଏଇ ପ୍ରୋବ୍ଲେମଟାକୁ ସେ ସମ୍ପୂର୍ଣ୍ଣ ରୂପେ ଜାଣି ଦେଇଥିଲେ କି ନା ଇଂରେଜମାନେ। ତ ଆରି ଭିତରେ ସେ କ'ଣ ହେଲା ନା, ଏସବୁ ଜିନିଷ ଷ୍ଟଡ଼ି କରି ସେ ପୁଣି ନିଜର ତାପରେ ଏଠି ଆମ ଇଣ୍ଡିଆରେ ରହିକି ବି ତାଙ୍କ ନିଜର ଆର୍ମି ବନେଇଲେ। ତମେ ନିଜେ ଭାବ, ଆମରି ଇଣ୍ଡିଆରେ ରହି ଆମରି ଇଣ୍ଡିଆ ଲୋକଙ୍କୁ ନିଜ ଆର୍ମିରେ ସାମିଲ କଲେ। ତାଙ୍କର ସେଠୁ କେତେ ଲୋକ ଆସିଥିଲେ? 200, 250, 500, ମ୍ୟାକ୍ସିମମ୍ 1000। କିନ୍ତୁ ଆମର ଏଠୁ ସେ ଲୋକ ହାୟାର କଲେ, ଆମର ଇଣ୍ଡିଆର ଲୋକ। ଏବେ ବି ଦେଖ, ଏଇ ଯେଉଁ ସିଷ୍ଟମଟା ଏବେ ବି ଚାଲିଛି ଇଣ୍ଡିଆରେ। କେମିତି ଚାଲିଛି ମୁଁ କହୁଛି। ଗୋଟେ ରହିଲା ମଲ୍ଟେ ଅଛି, ସପୋଜ୍ ଗୋଟେ ମଲ୍ ଅଛି, ତାକୁ ଗୋଟେ ମାଲିକ ନେଇଛି। ସେ ମେ ବି ଇଣ୍ଡିଆର ହେଇପାରେ, ମେ ବି ବାହାରର ହେଇପାରେ। ସିଏ ମାନେ ସେ ଏ ମଲ୍ଟା ହେଉଛି ତାର।
ତ ସେ ତା ସିକ୍ୟୁରିଟି ରଖିଛି। ସେ ତା ସିକ୍ୟୁରିଟି ଯେଉଁ ରଖିଛି, ସେ ଯିଏ ବି ଧର 50ଟା ସିକ୍ୟୁରିଟି ରଖିଛି, ସେ 50ଟା ସିକ୍ୟୁରିଟି କିଏ? ଆମରି ଦେଶର ହିଁ ଲୋକ, ବୁଝିପାରିଲ? କିନ୍ତୁ ସେଇ ଯେଉଁ ସିକ୍ୟୁରିଟି, ସିଏ ବେଳ ପଇଲେ ବି ଆମରି ଉପରେ ବି ହାତ ଉଠେଇବେ। ତାଙ୍କ ପାଖରେ ଲାଇସେନ୍ସ ଅଛି, ଆମରି ଉପରେ ବି ଗୁଳି ଚଳେଇବେ। ଆମର ଯଦି ଆମେ କିଛି ଭୁଲ କଲେ, ତା ବୋଲି ନୁହଁ ଯେ ଭଲରେ, କିନ୍ତୁ ଏଇ ଯେଉଁ ସିଷ୍ଟମଟା, ସେ ଏଇଟାକୁ ରଙ୍ଗରେ ସେତେବେଳକୁ ସେ ରଙ୍ଗଲି ୟୁଜ୍ କରୁଥିଲେ ଇଂରେଜମାନେ। ଯଦି ଏବେ ଏ ମାଲିକ କହିବ ଯେତେଟା ଲୋକ ଆସୁଛନ୍ତି ସମସ୍ତଙ୍କୁ ଗୁଳି ମାର, ତାହେଲେ ସେଇଟା ମାନେ ବୁଝିପାରୁଛ, ଯେଉଁ ଏଇ ଯେଉଁ କେସ୍ଟା ମୁଁ ନା କହିଲି, ଯେଉଁ ଗୁଳି ମାରିବା କେସ୍ଟା, ସେତେବେଳେ ଏଇଟା ହେଉଥିଲା। ସେତେବେଳେ ବି ସେମାନେ ଇଂରେଜମାନେ କ'ଣ କରୁଥିଲେ ନା, ଆମର ଇଣ୍ଡିଆର ଲୋକଙ୍କୁ ନେଇକି ନିଜ ଆର୍ମିରେ ରଖୁଥିଲେ ଆଉ ଆମରି ବିରୁଦ୍ଧରେ ହିଁ ୟୁଜ୍ କରୁଥିଲେ। ତାପରେ ଇଂରେଜମାନେ ତ 150 ବର୍ଷ ୟା ଭିତରେ ବିତିଲା। ୟା ଭିତରେ ବହୁତ ସାରା ଜିନିଷ ହେଲା। ବହୁତ ସାରା ଜିନିଷ ହେଲା ମାନେ ତା ଭିତରେ ସେଇଟା ନା କହିଲେ ବହୁତ ଲମ୍ବା ହେଇଯିବ। ଦେଖ, ଯେଉଁ ଇଂଲଣ୍ଡ ଆସିଲା ବ୍ରିଟିଶ, ବ୍ରିଟିଶ କ'ଣ କଲା ନା ସମସ୍ତଙ୍କୁ ଦବେଇ ଦେଲା। ଫ୍ରାନ୍ସ ହେଲା, ପର୍ତ୍ତୁଗିଜ ହେଲା, ଡଚ୍ ହେଲା। ସେ ତ ପର୍ତ୍ତୁଗିଜକୁ ଟୋଟାଲ୍ ତାଙ୍କ ସହିତ ଥରେ ଯୁଦ୍ଧ କଲା। ଯୁଦ୍ଧ କରିକି ତାଙ୍କର କ'ଣ ହେଲା, ଟ୍ରିଟି ହେଲା ଯେ ତୁ ଭାଇ ତୁ ଗୋଆରେ ତୋର ରହ, ଗୋଆ ଦାମନ ଦିଉ ଯେଉଁ ଦୁଇଟା ତିନିଟାରେ ଅଛୁ, ତୁ ସେଇଠି ରହ, ତୁ ଆଉ ତା ଆଗକୁ ବଢ଼ିବୁନି କି ବେପାର ବାଣିଜ୍ୟ କରିବୁନି। ତୁ ସେଇଠି ବେପାର କରିବୁ ଆଉ ସେଇଠି ବେପାର କରିବା ପାଇଁ ତୋତେ ମୁଁ ଆଲାଉ କଲି, ସେଥିପାଇଁ ତୁ ବି ମୋତେ ପର୍ ଇୟର୍ କିମ୍ବା ପର୍ ମନ୍ଥ ସମଥିଙ୍ଗ ଗୋଟେ ଆମାଉଣ୍ଟ କୁହାହେଲା, ଏତିକି ଆମାଉଣ୍ଟ ତୁ ଆମକୁ ଦେବୁ। ମାନେ ବ୍ରିଟିଶର ପାୱାର ସେତେବେଳେ ଏତେ ହେଇଯାଇଥିଲା। ତାପରେ ଡଚ୍କୁ ବି ସେମ୍ ଜିନିଷ ହେଲା। କିନ୍ତୁ ଫ୍ରାନ୍ସ ଆଉ ବ୍ରିଟିଶ ସେମାନେ ଟିକେ କ'ଣ ସମାନ ଟାଇପ୍, ମାନେ ତ ଯେହେତୁ ଟିକେ ସେମ୍ ସେମ୍ କାଟାଗୋରୀ ହେଇଯାଉଥିଲେ, ତ ସେଥିପାଇଁ ତାଙ୍କ ଭିତରେ ମାନେ ବହୁତ ସାରା ଯୁଦ୍ଧ ଲାଗିଲା। ସେଇଟା ହେଉଛି ନର୍ମାଲ କାର୍ନେଟିକ୍ ୱାର୍। କାର୍ନେଟିକ୍ ୱାର୍ ସେସବୁ ତୁମେ ଜାଣିଥିବ। ସେଇଟା କାର୍ନେଟିକ୍ ମାନେ କର୍ଣ୍ଣାଟକ ଏରିଆରେ, ତୁମ ଦକ୍ଷିଣ ଭାରତରେ ଯାହା ସବୁ ହେଇଥିଲା ୱାର୍ସ ବଗେରା, ତିନିଟା ହେଇଥିଲା: First Carnatic War, Second Carnatic War, Third Carnatic War। ତ ଏଇ ଯେଉଁ ତିନିଟା ୱାର୍, ସେଇଟା ହେଉଛି ଆମର ଦକ୍ଷିଣ ଭାରତରେ କେମିତି ଇଂରେଜମାନେ ତାଙ୍କର ନିଜର କାୟା ବିସ୍ତାର କରିଥିଲେ, ସେଇଟା ତାରି ଉପରେ। ଏଇଟା ବହୁତ ହି ଲମ୍ବା ହେଇଯିବ, ତ ସେଇଟା ମୁଁ କହୁନି। ଦେଖ, ସବୁ ଷ୍ଟାର୍ଟିଂରୁ ତୁମ ଇତିହାସ ଯିଏ ବି ପଢ଼ିଛି ଜୀବନରେ ସେ ଜାଣିଥିବ, ଆମର ଭାରତର ଭବିଷ୍ୟତ ସବୁବେଳେ ନିର୍ଭର କରେ କେଉଁଥିରେ? ଉତ୍ତର ଭାରତରେ। ଉତ୍ତର ଭାରତ ଇନ୍ the sense Delhi, Bengal, ଏଇସବୁ ଏରିଆ। ସେକଡ଼େ ପଛରେ ରହିଲା ଗୁଜୁରାଟ, ଏଇସବୁ ଏରିଆ ନିର୍ଭର କରେ। ଦକ୍ଷିଣ ଭାରତ ଅଲୱେଜ୍ ଷ୍ଟାର୍ଟିଂରୁ ହିଁ ସେ ଟିକେ ସାଇଡ଼୍ ହେଇକି ରୁହନ୍ତି। ଇଭିନ୍ ବି ଏବେ ବି ତାଙ୍କ ଭାଷା, ସେମାନେ ହିନ୍ଦୀକୁ ନର୍ମାଲି ଏତେ ଇଏ କରନ୍ତିନି। ତ ଏଇଟା ତ ଆପଣମାନେ ଜାଣିଥିବେ। ତ ତେଣୁକରି ମୁଁ ଯେଉଁ ସାଉଥ୍ ଇଣ୍ଡିଆର ଯାହା ବି ସବୁ ଯେଉଁ କାର୍ନେଟିକ୍ ୱାର୍ସ, ମୁଁ ସେଇଟା ଡିସ୍କସନ୍ କରୁନି। ଏବେ ଆମେ ଡିସ୍କସନ୍ କରିବା ଯେଉଁ ୱାର୍ ପାଇଁ ଇଂରେଜମାନଙ୍କର କ'ଣ ଇଏଟା ଷ୍ଟ୍ରଙ୍ଗ ହେଲା, ତାଙ୍କ ଷ୍ଟାଣ୍ଡ ଷ୍ଟ୍ରଙ୍ଗ ହେଲା ଇଣ୍ଡିଆରେ କେମିତି, ସେଇଟା ହେଲା ପଲାସୀ ଯୁଦ୍ଧ। ପଲାସୀ ଯୁଦ୍ଧରେ କ'ଣ ହେଲା ନା, ଇଣ୍ଡିଆର ଏ ସରି, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଷ୍ଟାଣ୍ଡ ବହୁତ ଷ୍ଟ୍ରଙ୍ଗ ହେଇଗଲା ଇଣ୍ଡିଆରେ। କେମିତି କହୁଛି। ପଲାସୀ ହେଇଥିଲା, ହଁ, ପଲାସୀ କେଉଁଠି ଥିଲା? ପଲାସୀ ଥିଲା ବଙ୍ଗଳାରେ। ବଙ୍ଗାଲ ଏରିଆ ସେତେବେଳେ ବହୁତ ହି ବଡ଼ ଥିଲା। ବହୁତ ବଡ଼ ମାନେ ମୁଁ ଏଇନା ଆପଣଙ୍କୁ କହିଲେ ଆପଣ ଜାଣିପାରିବେ କେଡ଼େ ବଡ଼ ଥିଲା। ମୁଁ କହୁଛି ବଙ୍ଗାଲରେ କ'ଣ କ'ଣ ଥିଲା ମୁଁ କହୁଛି। ବଙ୍ଗାଲରେ ଆମର ଥିଲା ଓଡ଼ିଶା, ଏକଡ଼େ ରହିଲା ବିହାର, ତାପରେ ଏକଡ଼େ ରହିଲା ପଶ୍ଚିମବଙ୍ଗ, ତାପରେ ଏକଡ଼େ ଆମର ବାଂଲାଦେଶ ରହିଲା। 50% ଆମର ଯେଉଁ ସେଭେନ୍ ସିଷ୍ଟର ଅଛନ୍ତି ନର୍ଥ ଇଷ୍ଟରେ, ଆସାମ, ସିକିମ୍ ଫିକିମ୍, ହେଣ ତେଣ, ଜଷ୍ଟ ତାଙ୍କର 50% ଭଳିଆ ଏରିଆ। ମିଆଁମାର ବି ଆମର ଯେଉଁ, ତାର ବି 10% ଆରାଉଣ୍ଡ ଥିଲା। ମାନେ ଭାବ, ବଙ୍ଗଳା ଥିଲା ଗୋଟେ ଏଡ଼େ ବଡ଼ ଏରିଆ ବଙ୍ଗାଲ। ତ ମାନେ ଭାବ ବଙ୍ଗାଲ ସେତେବେଳେ କେତେ ଷ୍ଟ୍ରଙ୍ଗ ଥିବ। ଆଉ ବଙ୍ଗାଲ ବି ସେତେବେଳେ ବହୁତ ଫର୍ଟାଇଲ୍ ଥିଲା। ଫର୍ଟାଇଲ୍ ଇନ୍ the sense କି ଯେହେତୁ ହୁଗୁଳି ନଦୀ ସେଇ ବାଟ ଦେଇ ଯାଇଥିଲା, ସମୁଦ୍ର ଘାଟି ଥିଲା ଏଇଠି ନା, ଘାଟି ଇନ୍ the sense କି ଯେଉଁ ଆମର ମୁହାଣ ଏରିଆ ବହୁତ ହି ଉର୍ବର ଜମି ଥିଲା, ଭଲ ଚାଷବାସ ହେଉଥିଲା, ବହୁତ ହି ଷ୍ଟ୍ରଙ୍ଗ ଥିଲା ବଙ୍ଗାଲ ସେତେବେଳେ। କହିବାକୁ ଗଲେ ଇକୋନୋମିକାଲି ଷ୍ଟ୍ରଙ୍ଗ, ସବୁଥିରେ ଷ୍ଟ୍ରଙ୍ଗ ଥିଲା। ତ ବଙ୍ଗାଲ ସେତେବେଳେ ଇଣ୍ଡିଆର ଗୋଟେ ବହୁତ ବଡ଼ ପଏଣ୍ଟ ଥିଲା। ବଙ୍ଗାଲ ଜିତିଯିବା ମାନେ ତୁମେ ଇଣ୍ଡିଆର, କହିବାକୁ ଗଲେ ଇଣ୍ଡିଆର ଗୋଟେ ହାତ ତୁମେ ଜିତିଗଲ, ମାନେ ଗୋଟେ ସାଇଡ଼୍ ତୁମେ ଜିତିଗଲ। ପଲାସୀ ଯୁଦ୍ଧଟା ହେଉଛି ସେଥିପାଇଁ ବହୁତ ହି ମେନ୍ ଇମ୍ପୋର୍ଟାଣ୍ଟ ଏଇଟା। ଏଇଟାକୁ ଇଂରେଜମାନେ ଆକ୍ଚୁଆଲି କ'ଣ କହିବି, ଛଳ କପଟ କରି ଜିତିଗଲେ। ପଲାସୀର ଅବସ୍ଥିତି ମୁଁ କହିଦେଉଛି। ପଲାସୀ ହେଉଛି ଆମର ରହିଲା କାଲକାଟାରୁ 150 କିଲୋମିଟର ଖଣ୍ଡେ ହେବ। ମୁର୍ଶିଦାବାଦ ସେତେବେଳେ ଯେଉଁଟା ବଙ୍ଗାଲର, ମୁଁ ଯେଉଁ କହିଲି ବଙ୍ଗାଲ ଏଡ଼େ ବଡ଼ ଏରିଆ, ବଙ୍ଗାଲ ଯେଉଁ ଆମର ରହିଲା ବଡ଼ ଏରିଆ, ଯେଉଁ ମୁର୍ଶିଦାବାଦ ଯେଉଁ ଏରିଆଟା, ଜଷ୍ଟ ତାର ସାଉଥରେ ସେ ଗୋଟେ ଜାଗା ଥିଲା ପଲାସୀ, ପ୍ଲେସି ତାକୁ କୁହନ୍ତି ହିନ୍ଦୀରେ, ପଲାସୀ। ଆମେ ବି ସେଇଟା ପଢ଼ିଛେ, ପଲାସୀ ଯୁଦ୍ଧ। ସିଏ ବଙ୍ଗଳାର ନବାବ ସେତେବେଳେ ଥିଲେ ଅଲିବର୍ଦ୍ଦୀ ଖାନ। ତ ସେତେବେଳେ କ'ଣ ହେଲା ନା, ଇଂରେଜମାନେ ଏତେ ଚାଲାକ ଥିଲେ, ସେମାନେ କ'ଣ କରୁଥିଲେ ନା, ତାଙ୍କର ନିଜର ଯେଉଁଠି ବି ତାଙ୍କର ଥିଲା ବିଜନେସ୍ ପଏଣ୍ଟ, ସେଠି ବିଜନେସ୍ ପଏଣ୍ଟ ଷ୍ଟାର୍ଟ ହେଇଥିଲା, ସେଠି ବିଜନେସ୍ ସବୁ କରୁଥିଲେ। ସେମାନେ ଧୀରେ ଧୀରେ କ'ଣ କଲେ ନା ଫୋର୍ଟିଫିକେସନ୍ ଆଡ଼କୁ ଗଲେ। ଫୋର୍ଟିଫିକେସନ୍ ଇନ୍ the sense, ମାନେ ଦୁର୍ଗ ବନେଇବା ଷ୍ଟାର୍ଟ କଲେ। ଆଉ ତୁମେ ସାଙ୍ଗମାନେ ସବୁ ଜାଣିଥିବ, ଦୁର୍ଗଟା ଗୋଟେ ଛୋଟ ଜିନିଷ ନୁହଁ। ଦୁର୍ଗ ଜଣେ ମୁଁ ଯଦି ଯାଇକି ଆଉ ଗୋଟେ ଦେଶରେ ମୋ ନିଜ ଦୁର୍ଗ ବନଉଛି ମାନେ ସେଇଟା ହେଉଛି ଗୋଟେ ବହୁତ ବଡ଼ ସିକ୍ୟୁରିଟି ମ୍ୟାଟର୍, ବହୁତ ବଡ଼ ସିକ୍ୟୁରିଟି କନସର୍ନ। ତ ଏଇଟା ଆମର ଯିଏ ଅଲିବର୍ଦ୍ଦି ଖାନ ଥିଲେ, ହେଲା, ତାଙ୍କୁ ଜମା ବି ପୋଷେଇଲାନି, ତାଙ୍କୁ ଜମା ହଜମ ହେଲାନି। ସିଏ କ'ଣ କଲେ ନା କମ୍ପ୍ଲେନ୍ କଲେ। କମ୍ପ୍ଲେନ୍ the sense କି ସେମାନେ ଇଂରେଜମାନଙ୍କୁ ଡକେଇଲେ ତାଙ୍କ ଦରବାରକୁ, କହିଲେ ଏସବୁ କ'ଣ ଚାଲିଛି, କ'ଣ ଦୁର୍ଗ ଫୁର୍ଗ ବନେଇଲଣି? ତ ଇଂରେଜମାନେ ଏତେ ଚାଲାକ ଥିଲେ ସେତେବେଳେ, ସେମାନେ ବାହାନା କରିକି ଏଇଆ କହିଲେ ଯେ ଦେଖ, ଆମେ ବିଜନେସ୍ କରୁଛୁ, ଆମର ଯେଉଁଠି ବି ସବୁ ଗୋଡାଉନ୍ ବଗେରା ଅଛି କି ଯାହା ବି ଅଛି, ସେଠି କ'ଣ ହେଉଛି ନା ଡାକୁ ଫାକୁ ମାନେ ଡକାୟତ ଫକାୟତ ଆସୁଛନ୍ତି, ଚୋରି ଫୋରି ହେଉଛି, ତ ସେଇଟା ଆମ ସିକ୍ୟୁରିଟି ପାଇଁ ଆମେ ଏଇଟା ଦୁର୍ଗ କରୁଛୁ, ନା କି କୌଣସି ମିଲିଟାରୀ କେସେସ୍ ପାଇଁ, ବୁଝିପାରୁଛ? ତ ଏଇଟା କହିକି ସେ ଇଏ କଲେ। କିନ୍ତୁ ଫିର୍ ବି ଅଲିବର୍ଦ୍ଦି ଖାନ କହିଲେ, ନାଇଁ, ଏସବୁ ଜିନିଷ ଠିକ୍ ନୁହଁ ଭାଇ, ଦୁର୍ଗ ତୁମେ ଯାହା କରୁଛ କର, ଦୁର୍ଗ ବନେଇବା ବନ୍ଦ କର। କିନ୍ତୁ ତାପରେ କ'ଣ ହେଲା ନା 1756ରେ ଅଲିବର୍ଦ୍ଦି ଖାନ ଚାଲିଗଲେ। ବହୁତ ବୁଢ଼ା ହେଇଯାଇଥିଲେ, ସେ ଚାଲିଗଲେ। ତାପରେ କ'ଣ ହେଲା ନା ଅଲିବର୍ଦ୍ଦି ଖାନଙ୍କ ନାତି ଆସିଲେ। କିଏ? ସିରାଜ ଉଦ୍ଦୌଲା, ବଙ୍ଗାଳର ନବାବ। ସିଏ ସେତେବେଳେ ଥିଲେ ମାତ୍ର 22 ବର୍ଷ ବୟସର, ତାଙ୍କ ନାତି ଥିଲେ। ତ ଇଏ ସେତେବେଳକୁ ଯେହେତୁ 22 ବର୍ଷ ବୟସ ବହୁତ କମ୍ ବୟସ, କିଛି ତାଙ୍କର ଏକ୍ସପିରିଏନ୍ସ ନାହିଁ, କିଛି ଇଏ ନାହିଁ, କିନ୍ତୁ ସେ ଠିକ୍ ବୁଝିପାରିଥିଲେ ଇଂରେଜମାନଙ୍କର କ'ଣ ଆକ୍ଚୁଆଲି ରହୁଛି। ତାପରେ ଯେହେତୁ ଅଲିବର୍ଦ୍ଦି ଖାନ ଚାଲିଗଲେ, ତାପରେ ଇଏ ଯେତେବେଳେ ନୂଆ ନୂଆ ଆସିଲେ, ସେତେବେଳକୁ ଇଂରେଜମାନଙ୍କ ଯାହା ହଉ ଟିକେ ମନ ଶାନ୍ତି ହେଲା। କହିଲେ ଯାହା ହଉ, ପୁଣି ତାଙ୍କର କାମ ଷ୍ଟାର୍ଟ ହେଲା, ଦୁର୍ଗ କାମ। ଦୁର୍ଗ କାମ ଅଲରେଡ଼ି ସେ ତାଙ୍କର ଷ୍ଟାର୍ଟ କରିଦେଇଥିଲେ। ଆପଣ ଜାଣିଥିବେ, ଯେଉଁ ଆମର କାଲକାଟାରେ ଅଛି ଫୋର୍ଟ ୱିଲିୟମ୍ ଅଛି, ବମ୍ବେରେ ବି ଅଛି ବମ୍ବେ କାଷ୍ଟେଲ। ସେମାନେ ତିନିଟା ଜାଗାରେ ନିଜ ଦୁର୍ଗ ବନେଇ ଦେଇଥିଲେ ଇଂରେଜମାନେ। ବମ୍ବେରେ ବନେଇଥିଲେ, ଆଉ କାଲକାଟାରେ ଫୋର୍ଟ ୱିଲିୟମ୍ ବନେଇଥିଲେ, ମଦ୍ରାସରେ ଏମିତି ଗୋଟା କ'ଣ ବନେଇଥିଲେ, ନାଁ ମନେ ପଡ଼ୁନି, ସେଠି ବି ଗୋଟେ ଏମିତି ଦୁର୍ଗ ବନେଇ ଦେଇଥିଲେ। ତ ଯେଉଁଟାକି ଆଦୌ ଠିକ୍ ନୁହଁ। ତ ସେମାନେ ସେଇଭଳିଆ କରିଥିଲେ। ତାପରେ ସିରାଜ ଉଦ୍ଦୌଲା ଯେତେବେଳେ ଆସିଲେ 1656ରେ, ସେ ତାଙ୍କ ଜେଜେ ମଲା ପରେ ସେ ଆସିଲେ, ଜେଜେ କ'ଣ ଅଜା ମଲା ପରେ, ସିଏ କ'ଣ କଲେ ନା ଇଏ ଗୋଟେ ବର୍ଷ ଭଳିଆ ଲାଗିଲା ତାଙ୍କୁ ଟିକେ ସେଟଲ୍ ହେବାକୁ। ସିଏ ବି ଧୀରେ ଧୀରେ ଜାଣିଲେ ଯେ ଇଂରେଜମାନେ ଜମା ବି ଠିକ୍ କରୁନାହାନ୍ତି, ତାଙ୍କର ମାନେ ଇରାଦା ଗଲତ। ଏଇଟା ସିରାଜଉଦ୍ଦୌଲା ଜାଣିଗଲେ। ପୁଣି ତାଙ୍କୁ ଡକେଇଲେ, ଡକେଇ ପଚାରିଲେ, ଏସବୁ କ'ଣ ଚାଲିଛି, ଦୁର୍ଗ ଫୁର୍ଗ ତିଆରି, ଏଇଟାକୁ ବନ୍ଦ କର, ନହେଲେ ନାହିଁ ବହୁତ ପ୍ରୋବ୍ଲେମ୍ ହେବ। ତାପରେ ଇଂରେଜମାନଙ୍କ ମୁଣ୍ଡ ଖରାପ, କ'ଣ କେମିତି କରିବେ ସେତେବେଳୁ। ତାପରେ କ'ଣ ହେଲା ନା ସିରାଜଉଦ୍ଦୌଲା ଯେତେବେଳେ ତାଙ୍କୁ କହିଲେ, ସେ ମାନିଲେନି। ସିରାଜଉଦ୍ଦୌଲା ତାପରେ ତାଙ୍କର ସେନା ଆଣିକି ଫୋର୍ଟ ୱିଲିୟମକୁ କ୍ୟାପଚର୍ କରିନେଲେ। କେବେ? 1657। ଯେତେବେଳେ ଫୋର୍ଟ ୱିଲିୟମକୁ କ୍ୟାପଚର୍ କରିନେଲେ, ଇଂରେଜମାନଙ୍କ ମୁଣ୍ଡ ଖରାପ, ତାଙ୍କର ଇଂରେଜମାନଙ୍କ ମୁଣ୍ଡ ଖରାପ। ତାପରେ ଏଇ ତ ଆଉ ଗୋଟେ କେସ୍ ବି ହେଇଥିଲା, ବ୍ଲାକ୍ ହୋଲ୍ କେସ୍ ବି ହେଇଥିଲା। ମାନେ ଗୋଟେ ଘରେ ଏଇ ଯେତେବେଳେ କ୍ୟାପଚର୍ କଲେ, ସେତେବେଳେ ଗୋଟେ ଘରେ କ'ଣ ଥିଲା ନା ଇଂରେଜମାନଙ୍କୁ ସବୁ ତାଙ୍କର ସୈନ୍ୟ ସାମନ୍ତ ଯିଏ ବି ଥିଲେ, ସ୍ତ୍ରୀ ଲୋକ, ଛୋଟ ପିଲା ବି ଥିଲେ, ତାଙ୍କୁ ଗୋଟେ ଛୋଟ ଘରେ ପୂରେଇକି ବନ୍ଦ କରିଦେଇଥିଲେ। ସଫୋକେସନ୍ ଯୋଗୁଁ ତାଙ୍କର ସେଥିରୁ ବହୁତ ସାରା ଲୋକ ମରିଯାଇଥିଲେ। ମାନେ ଇଂରେଜମାନଙ୍କର ବହୁତ ସାରା ଲୋକ ନିଶ୍ୱାସ ପ୍ରଶ୍ୱାସ, ମାନେ ଗୋଟେ ବାଟ, ଆଉ କିଛି ବାଟ ନଥିଲା, କବାଟ ବନ୍ଦ କରିଦେଇଥିଲେ। ଗୋଟେ ଜଷ୍ଟ ଛୋଟିଆ କଣାଟେ ଥିଲା, ସେଇ ବାଟେ ଯାହା ପବନ ଯିବା ଆସିବା କରୁଥିଲା। ତ ସେଥିରେ କ'ଣ ହେଇଥିଲା ନା ପାଖାପାଖି ଇଂରେଜମାନଙ୍କ କହିବା ଅନୁସାରେ 100 ଭଳିଆ ଲୋକ ମରିଯାଇଥିଲେ। କିନ୍ତୁ ଏତେ ଲୋକ ମରିନଥିଲେ, ସେମାନେ ଯୁଦ୍ଧ କରିବା ଚକ୍କରରେ ଥିଲେ ବୋଲି ଏଟାକୁ ବଢ଼େଇ ଚଢ଼େଇ କହିଲେ, ଛାଡ଼, କିନ୍ତୁ ମରିଥିଲେ। ତ ଏ ବ୍ଲାକ୍ ହୋଲ୍ କେସ୍ ବି ସେତିକି ବେଳେ ହେଇଥିଲା। ତ ଇଏ ସିରାଜଉଦ୍ଦୌଲା ଆସିକି ଫୋର୍ଟ ୱିଲିୟମକୁ କ୍ୟାପଚର୍ କଲେ। ତାପରେ ଏମିତି ବ୍ଲାକ୍ ହୋଲ୍ କେସ୍ ହେଇଗଲା, ଇଂରେଜମାନଙ୍କ ମୁଣ୍ଡ ଖରାପ। ତ ଇଂରେଜମାନେ ତାପରେ ଭାବିଲେ, ନାଇଁ, ସିରାଜଉଦ୍ଦୌଲା ଯେ ଯାଏଁ ରହିବ ଆମେ ଏଠି ଆଉ କିଛି କରିପାରିବା ନାହିଁ। ତାଙ୍କର ପ୍ଲାନ୍ ଚଲେଇଲେ କେମିତି ସିରାଜଉଦ୍ଦୌଲାକୁ ଉଠେଇବେ, ମାନେ ହରେଇବେ। ସିରାଜଉଦ୍ଦୌଲାକୁ ହରେଇବା ଜମା ବି ପସିବୁଲ୍ ନଥିଲା। କାହିଁକି ନା ସିରାଜଉଦ୍ଦୌଲାର ବହୁତ ବଡ଼ ଆର୍ମି ଥିଲା। ଆର୍ମି ମାନେ ମୋର୍ ଦ୍ୟାନ୍ 30,000 ସିରାଜଉଦ୍ଦୌଲା ଆର୍ମିରେ। ଇଂରେଜମାନଙ୍କର ହାର୍ଡ଼ଲି ଥାଇ ଥାଇ କେତେ ଥିବେ? 3000, 4000। ମାନେ ଆମର ପ୍ଲସ୍ ନେଟିଭ୍ ସୋଲଜର୍ସକୁ ମିଶେଇକି ସପୋଜ୍ 5000 ବି ଥିବେ। କିନ୍ତୁ ସେମାନେ ସେ ଜାଣିଥିଲେ ଯେ ଆମେ ଯୁଦ୍ଧ ଯଦି ଫ୍ରଣ୍ଟ ଟୁ ଫ୍ରଣ୍ଟ ଯୁଦ୍ଧ କରିବା, କେବେ ବି ଆମେ ପାରିବାନି ସିରାଜଉଦ୍ଦୌଲାଙ୍କୁ। ତ ସିଏ କ'ଣ କଲେ ନା ତା ଭିତରେ ସେମାନେ ଏତେ ଚାଲାକ ଥିଲେ ଆଉ ଏତେ କପଟି ଥିଲେ, ତ ସେମାନେ ଗେମ୍ କଲେ। ତା ଭିତରେ ଗେମ୍ କ'ଣ କଲେ ନା ଯେଉଁ ସିରାଜଉଦ୍ଦୌଲାର ଯେଉଁ 30,000, ଆରାଉଣ୍ଡ 30,000 ପ୍ଲସ୍ 50,000, କିଛି କିଛି ବହିରେ 50,000 ଅଛି, କିଛି କିଛି ବହିରେ 18,000 ଅଛି, କିଛି କିଛି ବହିରେ 80,000, ମାନେ 80,000 ସୈନ୍ୟ ବି ଅଛି। ତ ଏଇଭଳିଆ ସବୁ ଅଛି, କିନ୍ତୁ ସପୋଜ୍ ଆମେ ଗୋଟେ ଆଭରେଜ୍ ନେବା 30,000। ତ ସିରାଜଉଦ୍ଦୌଲାଙ୍କର ଯେଉଁ ତାଙ୍କର ଥିଲା ସୈନ୍ୟ, 30,000ର ଯେଉଁ ତାଙ୍କର ଆର୍ମି ଥିଲା, ଆର ପାଖାପାଖି 80ରୁ 90%କୁ ଲିଡ଼୍ କରୁଥିଲା କିଏ? ମିର୍ଜାଫର। ମିର୍ଜାଫର କିଏ ଥିଲା? କମାଣ୍ଡର ଇନ୍ ଚିଫ୍ ଥିଲା ତାଙ୍କର ଆର୍ମିରେ। ମାନେ ପାଖାପାଖି 30,000ରୁ ଧରିନିଅ, ସପୋଜ ଯଦି 30,000 ତା ପାଖରେ ଥିଲା ନା ସିରାଜଉଦ୍ଦୌଲାଙ୍କ ପାଖରେ, ତାହେଲେ ପାଖାପାଖି 25,000 ସୈନ୍ୟଙ୍କୁ ଲିଡ଼୍ କରୁଥିଲା ମିର୍ଜାଫର। ତ ଇଂରେଜମାନେ ଆକୁ ଧଇଲେ। ଆକୁ ଧଇଲେ ମାନେ ଆକୁ କହିଲେ, ଆକୁ ଲୋଭ ଦେଲେ, ତୋତେ ପଇସା ବି ଦେବୁ, ସିରାଜଉଦ୍ଦୌଲାକୁ ମାରିକି ଆମେ ହଟେଇବା, ସିରାଜଉଦ୍ଦୌଲା ହଟିଲା ପରେ ତୁ ହବୁ ବେଙ୍ଗଲର ନବାବ। ତ ମିର୍ଜାଫର ମନ ଖୁସ୍, କହିଲା ଏତେ ଭଲ ଡିଲ୍, ମାନେ ବହୁତ ଖୁସି ହେଇଗଲା। ତାପରେ ଚାଲିଲା, ମେନ୍ ଷ୍ଟାର୍ଟ ହେଲା ବ୍ୟାଟଲ୍ ଅଫ୍ ପଲାସି। ପଲାସି ଯୁଦ୍ଧ ଷ୍ଟାର୍ଟ ହେଲା। ହଁ, ସିରାଜଉଦ୍ଦୌଲା ବି ଜାଣି ଯାଇଥିଲେ, କିଛି ଦିନ ଆଗରୁ ବି ଜାଣି ଯାଇଥିଲେ କି ମିର୍ଜାଫର ଏମିତି ଇଏ କରିଛି। ତାପରେ ପୁଣି ତାକୁ ଧରିଥିଲେ, ଇଏ ପୁଣି ଗୋଡ଼ ହାତ ଧରିକି ଭୁଲ ଭାଲ ମାଗି। କିନ୍ତୁ ଯେହେତୁ ସିରାଜଉଦ୍ଦୌଲା ସେତେବେଳେ ବହୁତ କମ୍ ବୟସ, 22 ବର୍ଷ ମାତ୍ର ଥିଲା, ତ ସିଏ ଆଉ ଏତେ କ'ଣ ଡିପ୍ଲୋମାସି ଭିତରେ ପଶି ପାରିଲେନି, ମାନେ ଏତେ ସାରା ଯେଉଁ ଛଳ କପଟ ଇଏ ସବୁ ଜାଣିପାରିଲେନି। ତ ପୁଣି ତାଙ୍କୁ ଇଏ ଦେଲେ। ଯେତେବେଳେ ଯୁଦ୍ଧ ଷ୍ଟାର୍ଟ ହେଲା, ମିର୍ଜାଫର କ'ଣ କଲା ନା, ଟୋଟାଲ ତା ଅଣ୍ଡରରେ ଯେଉଁ ଯେତିକ ଏଡ଼େ ବଡ଼ ଯେଉଁ ବହୁତ ବଡ଼ ସୈନ୍ୟ ଥିଲେ ନା, ସୋଲଜର ଥିଲେ, ସେମାନଙ୍କୁ ଟୋଟାଲ ସିଏ ପଜ୍ କରିକି ରଖିଲା। ମାନେ ପଜ୍ ଇନ୍ the sense କି ସେ ତାଙ୍କୁ କିଛି ବି ଆକ୍ସନ୍ ନେବାକୁ କହିଲାନି, ନା ଗୁଳି ଚଲେଇବେ ନା ଇଏ। ଗୁଳି ତ ନଥିଲା ଯେତେବେଳେ, ସବୁ ଖଣ୍ଡା ଇଏର ଥିଲା ଇଂରେଜମାନଙ୍କ ପାଖରେ, କିନ୍ତୁ ଗୁଳି ଫୁଳି ଥିଲା, ଏତିକି ତୋପ ଥିଲା ଆମମାନଙ୍କ ପାଖରେ, ଇଣ୍ଡିଆ ପାଖରେ। ତ ସିଏ ପୁରା ଟୋଟାଲ୍ ସାଇଲେଣ୍ଟ ହେଇକି ରହିଲେ। ଆଉ ବାକି ଯେତିକ ରହିଲେ ଆମର ସିରାଜଉଦ୍ଦୌଲା ପାଖରେ, ଆଉ ଏକଡ଼େ ଯେତିକ ରହିଲେ ଇଂରେଜମାନଙ୍କ ପାଖରେ, ତ ସେତିକ ଭିତରେ ହିଁ ଯୁଦ୍ଧ ହେବାକୁ ମାନେ ଫାଇନାଲି ଇଏ ଜାଣିଗଲେ ଯେ ମାନେ ମେନ୍ ଯୁଦ୍ଧ ଟାଇମ୍ରେ ଇଏ ଯିଏ ଥିଲା ମିର୍ଜାଫର, ସିଏ ପୁରା ଧୋକା ଦେଇଦେଲା। ଏବେ ସିରାଜଉଦ୍ଦୌଲାଙ୍କୁ ମାନେ ସେତେବେଳେ ସେ କ'ଣ କରିବେ? କିନ୍ତୁ ଯଦି ସିରାଜଉଦ୍ଦୌଲା ଆକ୍ଚୁଆଲି କେସ୍ କ'ଣ ହେଲା କି ସିରାଜଉଦ୍ଦୌଲା ତାପରେ ଡରିକି ଯୁଦ୍ଧ ଛାଡ଼ିକି ପଳେଇଲେ। ସେଇଠି ହେଲା ପ୍ରୋବ୍ଲେମ୍। ଯଦି ସେ ସେତେବେଳେ ଯଦି ସେ ତାଙ୍କର ଯୁଦ୍ଧ କରିଥାନ୍ତେ ୟାଙ୍କ ସହିତ, ଇଂରେଜମାନଙ୍କ ସହିତ, ସେବେ ବି ସେମାନେ ଜିତିଥାନ୍ତେ। କାହିଁକିନା ଅଲରେଡ଼ି ଆହୁରି ଦୁଇ ତିନି ଜଣ ଥିଲେ, ମୁଁ ତାଙ୍କ ନାଁଟା ଆକ୍ଚୁଆଲି ଭୁଲି ଯାଇଛି, ମାନେ ଯେମିତି ଏଇ ମିର୍ଜାଫର ଭଳିଆ, ମାନେ ସେଇ ଲେବୁଲ୍, କିନ୍ତୁ ତାର ତଳ ଲେବୁଲ୍, କିନ୍ତୁ ସେମାନେ ଥିଲେ, ନା ମନେ ପଡ଼ୁନି, ସମଥିଙ୍ଗ ମୋହନ, ଏମିତି ଦୁଇ ତିନି ଜଣ ଥିଲେ। ତାଙ୍କର ଆର୍ମି ଚିଫ୍ ବି ଥିଲେ, ମାନେ କମାଣ୍ଡର ଥିଲେ, ଯେଉଁମାନେ ପୁରା ନିଜର ଶେଷ ନିଶ୍ୱାସ ଯାଏଁ ଲଢ଼ିଥିଲେ ଇଂରେଜମାନଙ୍କ ସାଙ୍ଗରେ, ବୁଝିପାରିଲ? କିନ୍ତୁ ସିରାଜଉଦ୍ଦୌଲା ସେତେବେଳେ କମ୍ ବୟସ ଥିଲେ, ତେଣୁକରି ସିଏ କ'ଣ ହେଲା ନା ସିଏ ଆଉ ହ୍ୟାଣ୍ଡେଲ୍ କରିପାରିଲେନି, ଯୁଦ୍ଧ ଅଧାରୁ ଛାଡ଼ିକି ପଳେଇଲେ। ଛାଡ଼ିକି ପଳେଇଲେ। ତାପରେ ଯେଉଁ ମିର୍ଜାଫରର ପୁଅ ହିଁ ତାଙ୍କୁ ଫାଇନାଲି ମାନେ ପଳେଇଲେ। ତାପରେ ତାଙ୍କୁ ମାନେ ମାରି ଦିଆଗଲା ତାଙ୍କୁ, ସିରାଜଉଦ୍ଦୌଲାଙ୍କୁ ସେଇଦିନ ହିଁ ତାଙ୍କୁ ମାରି ଦିଆଗଲା। ମାରି ଦିଆଗଲା। ତ ଫାଇନାଲି ସେଦିନ ଇଂରେଜମାନେ ବଙ୍ଗଳା ଜିତିଲେ। ମିର୍ଜାଫର ହେଲେ ବଙ୍ଗଳାର ନୂଆ ନବାବ। ଇଂରେଜମାନେ ଯେହେତୁ ଆକୁ ନବାବ ବନେଇଲେ, ତ ସେମାନେ କ'ଣ କଲେ ନା ନିଜ ହିସାବରେ ତାକୁ ଚଳେଇବେ ନା, ନିଜ ହିସାବରେ ଚାଲିଲା। ତ ମାନେ ବଙ୍ଗଳାକୁ ସେମାନେ ଫାଇନାଲି କ୍ୟାପଚର୍ କରିନେଲେ। କିନ୍ତୁ ତାପରେ କିଛି ଦିନ ପରେ ବି ପୁଣି ଯେଉଁ ମିର୍ଜାଫରର ମୁଣ୍ଡରେ ଚେତା ପଶିଲା, ସେ ଜାଣିଲା ଯେ ମୋତେ ବି ଏମିତି କରିବେ। ତାପରେ ମିର୍ଜାଫରକୁ ହଟେଇକି ପୁଣି ରଖିଲେ ମୀର କାସିମ ଥିଲା, ମୀର କାସିମ। ମୀର କାସିମକୁ ପୁଣି ରାଜା କରାହେଲା, ମାନେ ନବାବ କରାହେଲା। ଆଉ ମୀର କାସିମ ଆଉ ଇଂରେଜ, ମୀର କାସିମ ବି ପୁଣି ତାଙ୍କୁ ଅପୋଜ କଲା ଇଂରେଜମାନଙ୍କୁ। ତାପରେ ମୀର କାସିମ ଆଉ ଇଂରେଜମାନଙ୍କ ଭିତରେ ହେଇଥିଲା ବ୍ୟାଟେଲ୍ ଅଫ୍ ବକ୍ସର, ବକ୍ସରର ଯୁଦ୍ଧ, ଯେଉଁଟାକି ଇଂରେଜମାନେ ଫାଇନାଲ୍ ଜିତିଥିଲେ। ବ୍ୟାଟେଲ୍ ଅଫ୍ ବକ୍ସର ପରେ ହିଁ ଇଂରେଜମାନେ ଜାଣ ପୁରା ଫୁଲ୍ଲି 100% ବଙ୍ଗଳାକୁ ନିଜ ଅକ୍ତିଆରକୁ ନେଇ ଆସିଥିଲେ। ଆଉ ବଙ୍ଗଳା ଯେତେବେଳେ ନିଜ ଅକ୍ତିଆରକୁ, ବଙ୍ଗଳା ଅକ୍ତିଆରକୁ ଆସିଲା, ମାନେ ଜାଣିନିଅ ଇଣ୍ଡିଆର 50% ହେଇଗଲା। ସେତେବେଳେ ଅଲରେଡ଼ି କାର୍ନାଟିକ୍ ୱାର୍ସ ତଳେ ସବୁ ଆମର ଯେଉଁ ସାଉଥ୍ ଇଣ୍ଡିଆରେ କାର୍ନାଟିକ୍ ୱାର୍ସ ବି ଲାଗିକି, ମାନେ ଯେଉଁ ଇଂଲଣ୍ଡ, ଫ୍ରାନ୍ସ ଆଉ ଆମର ଇଣ୍ଡିଆ ରାଜା। ସେତେବେଳେ କାର୍ନାଟିକ୍ ୱାର୍ସ କ'ଣ ହେଉଥିଲା କି ଆଇଦର ବ୍ରିଟିଶ ମାନେ ଇଂଲଣ୍ଡ ରାଜା ସପୋର୍ଟରେ ରହିକି ଫ୍ରେଞ୍ଚ ମାନଙ୍କ ସାଙ୍ଗରେ ଲଢ଼ୁଥିଲେ, ନହେଲେ ନାହିଁ ଫ୍ରେଞ୍ଚ ମାନେ କ'ଣ କରୁଥିଲେ ନା ଇଂରେଜମାନଙ୍କୁ, ଏ ଯେଉଁ ଆମ ଇଣ୍ଡିଆ ରାଜାଙ୍କୁ ସାଙ୍ଗରେ ଧରିକି, ଯେଉଁ ଇଣ୍ଡିଆ ରାଜାକୁ ସାଙ୍ଗରେ ଧରିକି ଇଂରେଜମାନଙ୍କ ସହିତ ଲଢ଼ୁଥିଲେ। ତ ଏଇଭଳିଆ ମାନେ ଯେଉଁ କହନ୍ତି ମାନେ ୱାର୍ ଟ୍ରାଇଙ୍ଗଲ୍, ଏଇଭଳିଆ କେସ୍ ହେଉଥିଲା। ସେଥିରେ ସବୁଥିରେ ଇଂରେଜମାନେ ହିଁ ଜିତିଗଲେ। ସେତେବେଳକୁ ଅଲରେଡ଼ି ସାଉଥ୍ ଇଣ୍ଡିଆ ପୁରା ଇଂରେଜମାନଙ୍କ କବଳରେ ଥିଲା। ବଙ୍ଗଳା ପୁରା ହେଇଗଲା। ବଙ୍ଗଳା ମାନେ ମୁଁ ତ କହିଲି ନା, ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଏକଡ଼େ ରହିଲା ଆମର ବାଂଲାଦେଶ, ଏକଡ଼େ ସେଭେନ୍ ସିଷ୍ଟର୍ସର 50%, ମିଆଁମାରର 10ରୁ 20%, ମାନେ କେଡ଼େ ବଡ଼ ଏରିଆ ଥିଲା ଭାବ। ସେଇଥିପାଇଁ ତ ବଙ୍ଗ ବିଭାଜନ, ଯେଉଁ ସ୍ୱାଧୀନତା ସଂଗ୍ରାମରେ ବଙ୍ଗ ବିଭାଜନ ଯେବେ ହେଲା, ସେଥିପାଇଁ ବହୁତ ବଡ଼ କେସ୍ ହେଇଥିଲା। ସେଇଟା ବି ଆମର ସ୍ୱାଧୀନତା ସଂଗ୍ରାମ ବହୁତ ସାରା ନିଆଁ ଦେଇଥିଲା। ମାନେ ସେଇଥିପାଇଁ ହିଁ ବହୁତ ସାରା ଇଂରେଜମାନଙ୍କର ସେଇଟା ଗୋଟେ ବହୁତ ସାରା ଡ୍ରବ୍ୟାକ୍ ଥିଲା, ସେଇଟା ବଙ୍ଗ ବିଭାଜନ କରିବାର ନଥିଲା।
ତ ଭାବ, ବଙ୍ଗଳା ସେତେବେଳେ କେତେ ମାନେ ପାୱାରଫୁଲ୍ ଥିଲା। ଆଉ ସେମାନେ ଫାଇନାଲି ମାନେ ଏଥିରେ ତ ଜିତିଗଲେ। କେଉଁଟା ପଲାସି ଯୁଦ୍ଧଟା ଆକ୍ଚୁଆଲି ଗୋଟେ ଯୁଦ୍ଧ ନଥିଲା, ସେଇଟା ଗୋଟେ ସମ୍ପୂର୍ଣ୍ଣ ରୂପେ ଗୋଟେ ଥିଲା କୂଟନୀତି, ଆଉ କିଛି ନୁହଁ। ଯୁଦ୍ଧ ଏଥିରେ ହେଇ ହିଁ ନଥିଲା। ଆମର ସିରାଜଉଦ୍ଦୌଲା ଡରିକି ହିଁ ଭାଗି ଯାଇଥିଲେ। ତ ସେଥିରେ ପଲାସି ଯୁଦ୍ଧରେ ଯେତେବେଳେ ଜିତିଗଲେ, ଗୋଟେ ଗୋଡ଼ ଥାମିଲେ। ତାପରେ 1763ରେ ବ୍ୟାଟଲ୍ ଅଫ୍ ବକ୍ସର ହେଲା। ବକ୍ସରରେ ସେମାନେ ଫାଇନାଲି ଜିତିଗଲେ ବଙ୍ଗଳାକୁ। ଆଉ ଏଇଟା ହିଁ ତାଙ୍କୁ କହିବାକୁ ଗଲେ ଏଇ ଯୁଦ୍ଧ ପରେ ସେମାନେ ଭାରତକୁ ମାନେ ଇନ୍ the sense 90% ଭଳିଆ କ୍ୟାପଚର୍ କରିଦେଇଥିଲେ। ଖାଲି ବାକି ଥିଲା। ସେତେବେଳେ ପୁଣି ଆମର କ'ଣ ଚାଲିଥିଲା ନା, ଆମର ସେଣ୍ଟରରେ ସେତେବେଳେ ମୁଗଲ ସାମ୍ରାଜ୍ୟ, ମାନେ ମୁଗଲ ସାମ୍ରାଜ୍ୟ ପୁରା ଦୁର୍ବଳ। ତାଙ୍କ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଉଥିଲେ, କେହି କିଛି ନାହାନ୍ତି, ମାନେ ପ୍ରପର୍ କେହି ରାଜା ନାହାନ୍ତି, ଷ୍ଟ୍ରଙ୍ଗ ରାଜା। ତ ତାଙ୍କ ତାଙ୍କ ନିଜ ଭିତରେ ଏକତା ନାହିଁ। ଆଗରୁ ସେ ଯେତେବେଳେ ଥିଲେ ଆମର ଆକବର ହଉ, ଆକ୍ଚୁଆଲି ଆମର ୟୁନିଟି ଆମର ଷ୍ଟାର୍ଟ କରିଥିଲେ ଆମର ସାରା ଇଣ୍ଡିଆକୁ। ଏଇଠି ଗୋଟେ ଛୋଟିଆ କଥା କହୁଛି, ଗୋଟେ ମିନିଟ୍ର ମୁଁ କହୁଛି। ଆଗରୁ ଆମର ପ୍ରୋବ୍ଲେମ୍ କ'ଣ ଥିଲା କି ଆମ ଭିତରେ ୟୁନିଟି ନଥିଲା, ବୁଝିପାରିଲ? ଯେତେବେଳେ ମୁଗଲ ସାମ୍ରାଜ୍ୟ ଷ୍ଟାର୍ଟ ହେଲା, ବାବର ଆସିଲେ, ବାବର ପରେ ହୁମାୟୁନ ଆସିଲେ। ଇଏ ତ ବହୁତ କମ୍ ବୟସ ପାଇଁ ସବୁ ଆସିଥିଲେ ଦୁଇ ଜଣ। କିନ୍ତୁ ଆକବର ମେନ୍ ହେଲେ ଆକବର। ଆକବର ଯେବେ ଆସିଲେ, ସେ କ'ଣ କଲେ ନା ପୁରା ଇଣ୍ଡିଆକୁ କହିବାକୁ ଗଲେ ଆମର ଏକଡ଼େ ବର୍ମା, ମାନେ ବର୍ମା ମାନେ ମିଆଁମାର ଫିଆଁମାରଠୁ ନେଇକି ଏମିତି ଯାଇକି ଏକଡ଼େ ଆଫଗାନର କାବୁଲ, ଆଫଗାନିସ୍ତାନର କାବୁଲ, ବୁଝିପାରୁଛ? ପାକିସ୍ତାନ ଉପରେ ଆଫଗାନିସ୍ତାନ, ଆଫଗାନିସ୍ତାନର କାବୁଲ ଦକ୍ଷିଣରେ, ସେମିତି ପୁରା ଇଣ୍ଡିଆକୁ ଗୋଟେ ତାଙ୍କର ନିଜର ସାମ୍ରାଜ୍ୟ ହେଇଯାଇଥିଲା। ତାମାନେ କ'ଣ, ଏଠି ଗୋଟେ ୟୁନିଟି ଥିଲା ତାଙ୍କର ଗୋଟେ। ଯେହେତୁ ଗୋଟେ ଶାସନ ଭିତରେ ରହିଲେ ହିଁ ଗୋଟେ ୟୁନିଟି ରହିବ, କାହିଁକିନା ତୁମର ଜଣେ ରାଜା ରହିଲା। ଏଠି ବି ସେମାନେ ସବୁ ସେ ଯେଉଁ ରହୁଥିଲେ, ଡାଇରେକ୍ଟଲି ସବୁ ଜାଗାକୁ ସେ ଇଏ କରୁନଥିଲେ। ଦେଖ, ଏଠି ଥର ଗୋଟେ ରାଜ୍ୟ ଜିତିଲେ, ଏଠି ଗୋଟେ ରାଜା ଥିଲା, ସେ କହିଲେ ତୁ ଗୋଟେ କାମ କର, ତୁ ହିଁ ରାଜା ରହିବୁ, ତୁ ସମ୍ଭାଳିବୁ, ସବୁ କରିବୁ, ମୋତେ ପର ଇୟର୍ ଏତିକି ଟଙ୍କା ଟ୍ୟାକ୍ସ ଦେଇଦେବୁ। ଏଠି ଗୋଟେ ଜିତିଲେ, ଇଏ ସେମିତି ଖାଲି ଟ୍ୟାକ୍ସ ଦେଇଦେବୁ। ସେ କିନ୍ତୁ ସବୁ ଜାଗାର ନିଜ ନିଜ ରାଜା ଥିଲେ, କିନ୍ତୁ ତାଙ୍କ ସିଏ ଏକାଠି କରେଇକି ରଖିଥିଲେ କି ଆକବର। ତାପରେ ଆକବରଙ୍କ ପରେ ଆସିଲେ ତାଙ୍କ ପୁଅ କିଏ? ଜାହାଙ୍ଗୀର ଆସିଲେ। ଜାହାଙ୍ଗୀରଙ୍କ ପରେ କିଏ ଆସିଲା? ଶାହଜାହାନ ଆଇଲା। ଶାହଜାହାନଙ୍କ ପରେ ଆସିଲେ କିଏ? ଔରଙ୍ଗଜେବ। ଔରଙ୍ଗଜେବ ଯାକେ ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଔରଙ୍ଗଜେବର ଯେଉଁ ରହିଲା ଆମର ଧର୍ମ ବିଷୟରେ ଯେଉଁ ତାର ଟିକେ ବେଶୀ କଟ୍ଟର ମୁସଲିମ ହେଇଗଲା ସିଏ, ତ ସେଥିପାଇଁ ସବୁ ବିଦ୍ରୋହ ଫିଦ୍ରୋହ ଷ୍ଟାର୍ଟ ହେଲା। ତ ସବୁ ବ୍ରେକ୍ ହେବା ଷ୍ଟାର୍ଟ ହେଲା ଔରଙ୍ଗଜେବ ପରଠୁ। ଔରଙ୍ଗଜେବ ବେଳଠୁ ଜଷ୍ଟ ଟିକେ ଟିକେ ନିଆଁ, ମାନେ ଧୂଆଁ ଉଠୁଥିଲା, ନିଆଁ ଲାଗିଲା ଆମର ଔରଙ୍ଗଜେବ ପରଠୁ। ଯେତେବେଳେ ଔରଙ୍ଗଜେବ ପରେ ପରେ ଯେଉଁ ସବୁ ଆସିଲେ, ସେମାନେ ଯେତେବେଳେ ଆସିଲେ, ତ ଏଇଟା ସେଣ୍ଟର ଆଉ ଷ୍ଟ୍ରଙ୍ଗ ରହିଲାନି। ଏଠି ଯିଏ ଧର ତାକୁ ଏଠି ଯେଉଁ ରାଜା ଥିଲା, ସେ ଯେତେବେଳେ ଆକବର ବେଳେ କ'ଣ ଶାସନ କରୁଥିଲା, ନିଜେ କିଛି ପଇସା ଦେଉଥିଲା, ଆରି ଛତ୍ରଛାୟାରେ ରହୁଥିଲା। ଯଦି ଆ ଉପରେ କିଏ ଆକ୍ରମଣ କରୁଥିଲା, ତ ତାଙ୍କର ପୁରା ଯେଉଁ ମୁଗଲର ପୁରା ଯେଉଁ ଆର୍ମିଟା ଆସିକି ଲଢ଼ୁଥିଲେ। ତ କାହାର ସାହସ ବି ନଥିଲା ଯେ କେଉଁଠି ଇଏ କରିବାକୁ। କିନ୍ତୁ ଯେତେବେଳେ ଦେଖିଲେ ସେଣ୍ଟର ଷ୍ଟ୍ରଙ୍ଗ ନାହିଁ, ଯେଉଁ ଔରଙ୍ଗଜେବ ପରେ ପରେ ଏମାନେ ସବୁ କହିଲେ, ଆମେ ଯେଉଁ ତୁମ ବର୍ଷକୁ ଯେତିକି ଦେଉଛୁ, ସପୋଜ କିଛି ବି ଦେଉଛୁ, କାହିଁକି ଦେବୁ, ଆମେ ଦେବୁନି। ସବୁ ନିଜ ନିଜ ସବୁ ତାପରେ ସାଇଡ଼୍ ହେଇଗଲେ। ଇଏ ଅଲଗା ହେଇଗଲା, ଇଏ ଅଲଗା ହେଇଗଲା, ଇଏ ଅଲଗା ହେଇଗଲା। ଏମିତି ଯେତେବେଳେ ଅଲଗା ହେଇଗଲେ, ତାପରେ କ'ଣ ହେଲା ନା ଏକତା ରହିଲାନି। ସବୁ କ'ଣ ହେଲା ନା ସବୁ ସେପାରେଟ୍ ସେପାରେଟ୍ ହେଇଗଲେ। ଇଏ ସେପାରେଟ୍ ହେଇଗଲା, ଇଏ ସେପାରେଟ୍ ହେଇଗଲା, ଇଏ ସେପାରେଟ୍ ହେଇଗଲା। ତାପରେ ଆମର ଯେଉଁ ଆଗରୁ ଯେଉଁ ଥିଲା ଗୋଟିଏ ଇଣ୍ଡିଆର ଗୋଟେ ସେଣ୍ଟର ଥିଲା, ମାନେ ଦିଲ୍ଲୀ କିମ୍ବା ଦିଲ୍ଲୀ ତ ନୁହଁ, ଆଗ୍ରା ଥିଲା ସେତେବେଳେ ଆଗ୍ରା। ତାପରେ ପରେ ଦିଲ୍ଲୀକୁ ସିଫ୍ଟ ହେଲା ତାଙ୍କର ରାଜଧାନୀ। ତ ଯେଉଁ ସେଣ୍ଟର ଥିଲା, ଯେଉଁ ଗୋଟେ ଡର ଥିଲା ଏମାନଙ୍କର, ସେଇଟା ଆଉ ରହିଲାନି, ଯେହେତୁ ସମସ୍ତେ ଅଲଗା ଅଲଗା ହେଇଗଲେ। ଯେତେବେଳେ ଇଂରେଜମାନେ ଆସିଲେ, ସେ ସେତେବେଳେ ଯଦି ଆଗରୁ ଆଟାକ୍ କରିଥିଲେ କ'ଣ ହେଇଥାନ୍ତା ନା, ଆକୁ ଆଟାକ୍ କରିଥାନ୍ତେ ମାନେ ପୁରା ସେମାନେ ପୁରା ହୋଲ୍ ଇଣ୍ଡିଆ ସାଙ୍ଗରେ ଲଢ଼ିଥାନ୍ତେ, ମାନେ ପୁରା ସେଣ୍ଟର ସାଙ୍ଗରେ ସେ ଲଢ଼ିଥାନ୍ତେ, ଗୋଟେ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। କିନ୍ତୁ ସେତେବେଳେ ଯେହେତୁ ସବୁ ଅଲଗା ଅଲଗା ହେଇଯାଇଥିଲେ, ସେମାନେ କେବଳ ଆସିଲେ ଆଙ୍କରି ସାଙ୍ଗରେ ଲଢ଼ିଲେ। ଆଙ୍କର କେତିକି ଯେତିକି ସୈନ୍ୟ, ଆଙ୍କର କିଛିଟା ସୈନ୍ୟ। ଆଙ୍କ ପାଖରେ ଇଣ୍ଡିଆ ଏ ଯେଉଁ ବ୍ରିଟିଶ ମାନଙ୍କର ପ୍ଲସ୍ ପଏଣ୍ଟ ଥିଲା କ'ଣ ନା ତାଙ୍କ ପାଖରେ ଥିଲା ଗନ୍ ଥିଲା, ଟିକେ ମଡ଼ର୍ଣ୍ଣ ସବୁ ଅସ୍ତ୍ରଶସ୍ତ୍ର ଥିଲା। ଆମ ଇଣ୍ଡିଆ ବାଲାଙ୍କ ପାଖରେ ଥିଲା ଖଣ୍ଡା, ନର୍ମାଲ୍ ଯେତିକି ଆମର ସବୁ ଅସ୍ତ୍ର। ତ ସେଥିପାଇଁ ଏଇଟା ତାଙ୍କ ପାଖରେ ପ୍ଲସ୍ ପଏଣ୍ଟ ରହୁଥିଲା। ଏମାନେ ଯଦି 500 ବି ରହୁଥିଲେ ବ୍ରିଟିଶର, ଏମାନେ କ'ଣ 5000ଙ୍କୁ ବି ହରେଇ ଦେଉଥିଲେ। ଏଇଟା ତାଙ୍କ ପାଖରେ ରହୁଥିଲା ପ୍ଲସ୍ ପଏଣ୍ଟ ବ୍ରିଟିଶ ମାନଙ୍କର। ତ ଏମିତି ସେ କ'ଣ କରିକି ଧୀରେ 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 ସେ ତାପରେ ତାଙ୍କର ଇଏ ବିସ୍ତାର କଲେ ପୁରା ଭାରତରେ। ଆଗରୁ ଦେଖ, ମୁଁ ଆଗରୁ କହି ସେମାନେ ଖାଲି କ'ଣ କରୁଥିଲେ? ଇଣ୍ଡିଆରୁ ଏକ୍ସପୋର୍ଟ କରୁଥିଲେ, ମାନେ ଇଣ୍ଡିଆରୁ ଜିନିଷ ନେଉଥିଲେ। ଖାଲି ଇଣ୍ଡିଆରୁ ଜିନିଷ ନେଉଥିଲେ କ'ଣ, ସେ ପୁଣି ମାନେ ରେଡ଼ିମେଡ଼୍ ଜିନିଷ।
ଆଗ ନେଉଥିଲେ ରେଡ଼ିମେଡ଼୍ ଜିନିଷ। ତାପରେ କ'ଣ ହେଲା ନା, କିଛି ଦିନ ଗଲା ଯେତେବେଳେ ସେ ତାପରେ ମାନେ ପାଇ ମାନେ ଜାଣିଗଲେ ଏମାନେ ଇଣ୍ଡିଆ ବାଲା ଏତେ ମାନେ ସରଳ, ବହୁତ ନିରୀହ, ସେମାନେ ଜାଣିପାରୁନାହାନ୍ତି, ଇଏ କରିପାରୁନାହାନ୍ତି। ତାପରେ ଯେଉଁ ବହୁତ ସାରା ଯୁଦ୍ଧ କରି ଜିତିଗଲେ ଅଲଗା ଜାଗାରେ। ତାପରେ କ'ଣ ହେଲା ନା, ସିଏ ଓଲଟା କଲେ, ଆଉ ରେଡ଼ିମେଡ଼୍ ନେଲେନି। ରେଡ଼ିମେଡ଼୍ଟା କେମିତି ହୁଏ? ଆମର ଏଠି ରହିଲା କଞ୍ଚାମାଲ, କଞ୍ଚାମାଲଟାକୁ ପ୍ରୋସେସ୍ ମାନେ ଫ୍ୟାକ୍ଟ୍ରି ପ୍ରୋସେସ୍ ହେଲା ପରେ ରେଡ଼ିମେଡ଼୍ ବନେ ନା। ତୁମେ ଧର ଗୋଟେ ଡ୍ରେସ୍ ପିନ୍ଧୁଛ, କେମିତି? ଆଗ କପା ଆସୁଛି, କପାରୁ କପଡ଼ା ବନୁଛି, କପଡ଼ାରେ ଗୋଟେ ଫ୍ୟାକ୍ଟ୍ରିରେ ତିଆରି ହେଉଛି ଡ୍ରେସ୍, ତାପରେ ତୁମେ ଡ୍ରେସ୍ ପିନ୍ଧୁଛ। ତ ସେଇଟା ସେ କ'ଣ କଲେ ନା, ଡାଇରେକ୍ଟ କପାଟାକୁ ତାପରେ ତାଙ୍କର କ'ଣ ହେଲା ନା, ଏକ୍ସପୋର୍ଟ କଲେ ନିଜ ଇଏକୁ। ଏଠୁ ନେଲେ କପା, ତାଙ୍କ ନିଜ ଏରିଆ ଫ୍ୟାକ୍ଟ୍ରି ଇଏ କଲେ, ପ୍ରୋସେସ୍ କଲେ। କ'ଣ ହେଲା ଫାଇଦା? କ'ଣ ହେଲା ତାଙ୍କର? ଏଠୁ କମ୍ ରେଟ୍ରେ ନେଲେ, ଯେହେତୁ ସେତେବେଳକୁ ତାଙ୍କର ପୁରା ଡୋମିନାନ୍ସ ବଢ଼ିଯାଇଥିଲା ଇଣ୍ଡିଆରେ। ଯେଉଁଟା 10 ଟଙ୍କାର ଜିନିଷକୁ 5 ଟଙ୍କାରେ ନେଲେ। ସେମାନେ ଡାଇରେକ୍ଟ କ'ଣ କରୁଥିଲେ ନା, ମାନେ କୃଷକମାନଙ୍କୁ କିଛି କରୁନଥିଲେ, ଜମିଦାରମାନଙ୍କୁ ହାତରେ ରଖିଥିଲେ। ଜମିଦାରମାନଙ୍କୁ କିଛିଟା ଦେଇ ଦେଉଥିଲେ ଲାଞ୍ଚ ଟାଇପ୍ର, କିଛି କିଛି ଉପହାର ଦେଉଥିଲେ। ଜମିଦାର ଖୁସ୍। ଜମିଦାର କ'ଣ କରୁଥିଲା ନା, ତା ଅଣ୍ଡରରେ ଯେତିକ ଜମି ରହୁଥିଲା କିମ୍ବା ଯେତିକ କୃଷକ ରହୁଥିଲେ, ସେମାନଙ୍କ ଉପରେ ଅତ୍ୟାଚାର କରିକି ଖଟେଇ ଖାଟେଇ ଇଏ କରୁଥିଲା। ଅଧା ରେଟ୍ରେ ଏଠୁ କିଣିଲେ, ଏଠିକି ନେଲେ, ତାଙ୍କର ତିଆରି କଲେ, ତାଙ୍କ ଲୋକ ରୋଜଗାର ପାଇଲେ, ହେଲା। ସେଇ ଜିନିଷ ପୁଣି ଆସିକି ଆମକୁ ବିକିଲେ। ଯେତେବେଳେ ହଁ, ଆଉ ଯେତେବେଳେ ସିଏ ଖାଲି କଞ୍ଚାମାଲ ନେଇକି ସେକଡ଼େ ବନେଇବା ଷ୍ଟାର୍ଟ କଲେ, ପ୍ରୋବ୍ଲେମ୍ କ'ଣ ହେଲା? ଆମର ଏଠିକାର ଘରୋଇ ଉଦ୍ୟୋଗ ପୁରା ଠପ୍, ଘରୋଇ ଉଦ୍ୟୋଗ କିଛି ବି ରହିଲାନି। ମାନେ ଲୋକ ଦେଖ, ଏଠୁ ଯେତେବେଳେ ଜିନିଷ ଗଲା ସିଆଡ଼ୁ, ଏଠି ଫାଷ୍ଟ ଅଫ୍ ଅଲ୍ କଞ୍ଚାମାଲ କିଛିଟା ବି ସର୍ଟେଜ୍ ଦେଖାହେଲା। ସିଏ ବହୁତ ଏମାନେ କ'ଣ କରୁଥିଲେ ନା, ଏତେ ସାରା ଟାର୍ଗେଟ୍ ଦେଉଥିଲେ ଏମାନଙ୍କୁ ଯେ ମାନେ suppose 5 quintal, example, suppose 5 quintal କପା ଏଠି ଗୋଟେ ଜାଗାରେ ମାନେ ପ୍ରଡ଼କ୍ସନ୍ ହେଉଥିବ, ସେ ଜମିଦାରମାନଙ୍କୁ ଦେଇଥିବେ ଟାର୍ଗେଟ୍ 10 କୁଇଣ୍ଟାଲ, ଡବଲ୍, ଯେଉଁଟାକି ଇମ୍ପସିବୁଲ୍ ଟାଇପ୍ର ଥିବ। ତ ସେ ଅଲରେଡ଼ି ଯେତିକ ଆମର ହେଉଥିଲା ସବୁ ନେଇକି ସେମାନେ ପଳାଉଥିଲେ। ସେମାନେ ଏଠି ତାପରେ ନେଲେ, ତାଙ୍କର ପ୍ରୋସେସ୍ କଲେ, ଆମକୁ ଦେଲେ। ତାପରେ ତାଙ୍କ ବେପାର ତ ସିଏ କ'ଣ କଲେ ନା, ତାଙ୍କର ଖାଲି କ'ଣ ଇଣ୍ଡିଆ ସାଙ୍ଗରେ କରୁଥିଲେ? ସେମାନେ ବହୁତ ମାନେ କହିବାକୁ ଗଲେ ଅଲ୍ ଓଭର ୱାର୍ଲଡ଼ ସହିତ ତାଙ୍କର ବିଜନେସ୍ ସେତେବେଳେ ଚାଲିଥିଲା। ସେମାନେ ସବୁ ଜାଗାରେ ଉପନିବେଶବାଦ ହେରିକା ଷ୍ଟାର୍ଟ କରିଦେଇଥିଲେ। ତ ଆମଠୁ କଞ୍ଚାମାଲ ନେଉଥିଲେ, ଜିନିଷ ବନାଉଥିଲେ, କିଛିଟା ଆସିକି ଆମକୁ ବିକୁଥିଲେ, ବାକି କିଛିଟା ସେମାନେ ତାଙ୍କର ନିଜେ ଏକ୍ସପୋର୍ଟ କରୁଥିଲେ, ୟୁରୋପ ଏକ୍ସପୋର୍ଟ କରୁଥିଲା ନିଜେ। ତ ତାପରେ ତାଙ୍କ ପାଖକୁ ପଇସା ପ୍ଲସ୍ ମାନେ ପଇସା ଆସିଲା। ଆମର କ'ଣ ପ୍ରୋବ୍ଲେମ୍ ହେଲା? କଞ୍ଚାମାଲ ସବୁ ପଳେଇଲା, ଆମ ଘରୋଇ ଉଦ୍ୟୋଗ ଠପ୍ ହେଇଗଲା, ପୁରା ମାଇନସ୍ରେ, କିଛି ନାହିଁ ଘରୋଇ ଉଦ୍ୟୋଗ, ଘରୋଇ ଉଦ୍ୟୋଗ ଠପ୍। ତାପରେ କୃଷକମାନଙ୍କୁ ଠିକ୍ସେ ମିଳିଲାନି ଇଏ, କୃଷକମାନେ ଆହୁରି ଗରିବ ହେଇ ହେଇଗଲେ, ବହୁତ ହି ଗରିବ ହେଇଗଲେ। ତାପରେ ଆମର ଯେଉଁ ଦୁର୍ଭିକ୍ଷ ବି ସବୁ ସବୁ ସେଇଥିପାଇଁ ଆସିଥିଲା, କାହିଁକିନା ଆମର କଞ୍ଚାମାଲ ଆମର ଯେତିକି, ଆମର କୃଷି ପ୍ରଧାନ ରାଷ୍ଟ୍ର, ଆମର ଯେତିକି ସପୋଜ୍ ଧାନ, ରାଇସ୍, ବାସୁମତୀ ରାଇସ୍ ତାଙ୍କର ସେଠି ବହୁତ ଫେମସ୍ ଥିଲା, ହେଲା। ସପୋଜ୍ ଆମର ଯେତିକି ଧାନ ହୁଏ, ଯଦି ସେ ଧାନର 50% ସେମାନେ ନେଇଯିବେ, ଆମର ଧର 100% ହେଉଥିଲା, ଆମେ 80% ଖାଉ, 20% ଆମର ସେଭିଙ୍ଗସ୍, ଇନ୍ the sense 20% ବଞ୍ଚେ। ତ ତାର 50% ନେଇଯିବେ, ଆମେ 50% ଆମ ପୁରା ଦେଶ ଖାଇବ କେମିତି? ସେଇଥିପାଇଁ ଆମର ଦୁର୍ଭିକ୍ଷ ବି ବହୁତ ଟାଇମ୍ ଆସିଥିଲା। ହଁ, ଦୁର୍ଭିକ୍ଷ ଆସିବାର ଆଉ ଗୋଟେ ରିଜନ୍ ବି ଥିଲା, ବହୁତ ବଡ଼ ରିଜନ୍। ଦୁର୍ଭିକ୍ଷ ଆସିବାର ରିଜନ୍ ବି ଏଇଟା ଥିଲା, ସିଏ କ'ଣ କରୁଥିଲେ ନା, ଆମର ସପୋଜ୍ ଓଡ଼ିଶା, ଆମ ଓଡ଼ିଶାରେ ନର୍ମାଲ୍ କ'ଣ, ଆମର ଏଇ କଟକ ଏରିଆ କଥା କହୁଛି, କଟକ ଏକଡ଼ ଏରିଆରେ ଆମର ହୁଏ ଧାନ ଚାଷ ହୁଏ, ହେଲା, ଧାନ ଚାଷ ହୁଏ। କିନ୍ତୁ ସିଏ ଯେତେବେଳେ ତାଙ୍କର ଏଠି ଯେଉଁ ଯାଇକି ବିଜନେସ୍ କଲେ, ସେଠି ବିଜନେସ୍ କଲା ପରେ ସେ ଦେଖିଲେ ଧାନରେ ଏତେ ପ୍ରଫିଟ୍ ନାହିଁ। ପ୍ରଫିଟ୍ କେଉଁଥିରେ? ପ୍ରଫିଟ୍ ହେଉଛି କଟନରେ। ସପୋଜ୍ କଟନରେ ହେଲା କି ଟି ତ ସପୋଜ୍ ସବୁ ଜାଗାରେ ହେଇପାରିବନି, ସପୋଜ୍ କଟନରେ ହେଲା, ନୀଳ ଚାଷ ଯେଉଁ ଇଣ୍ଡିଗୋ ହେଲା କି ଅଫିମ ହେଲା, ସେସବୁ ତାଙ୍କର ଦେଖିଲେ ଏଇଥିରେ ବେଶୀ ଲାଭ ହେଉଛି, ଧାନରେ ଲାଭ ହେଉନି। ସିଏ କ'ଣ କଲେ ନା, ଆସିକି ଜମିଦାରମାନଙ୍କୁ କହିଲେ କି ଭାଇ, ତୁ ଏଠି ଧାନ ନ କରିକି କଟନ, ତୁଳା କର, ତୁଳା ଚାଷ ହଉ, କପା ଚାଷ। ତମେ ଭାବ, କଟକରେ, ଆମର ଏ କଟକରେ ଯଦି କପା ଚାଷ ହେବ, କ'ଣ ହେବ? ଫାଷ୍ଟ ଅଫ୍ ଅଲ୍ ଚାଷ ପ୍ରପର୍ ହେଇପାରିବନି। ମାନେ ଧର ଯଦି ଗୁଣ୍ଠେ ଜମିରୁ 10 କେଜି ସପୋଜ୍ ବାହାରୁଥିବ, ଆମର ଏଇ ଯେଉଁ ଜମିରେ କ'ଣ 10 କେଜି ବାହାରିବ? ଏସବୁ ଜମିରେ ଅଧା ବାହାରିବ, 5 କେଜି କି ଟୋଟାଲ୍ ବାହାରିବ କି ନାହିଁ ବି ଡାଉଟ୍ ହେଲା। ତ ଏଇଭଳିଆ ସବୁ କ'ଣ ହେଲା ନା, ସେ ତାଙ୍କର ଲାଭକୁ ଦେଖିକି ସବୁ ଏଇଭଳିଆ ପ୍ରେସର୍ ପକେଇଲେ ଯେ ଧର କଟନ୍ ଲାଭ ଦେଉଛି ମାନେ ସବୁ ଜାଗାରେ କହିବେ କଟନ୍, ଯେଉଁଠି ଧାନ ହେଉଥିବ ସେଠି କଟନ୍, ଯେଉଁଠି ଗହମ ହେଉଥିବ ସେଠି କଟନ୍, ଯେଉଁଠି ମୁଗ ହେଉଥିବ ସେଠି କଟନ୍। ଯେହେତୁ ଏଇ ପ୍ରକାର ଯେତେବେଳେ ସବୁ ଜିନିଷ ଚାଲିଲା ଜବରଦସ୍ତି କରିକି, ଆଉ ଆମ ଜମିଦାରଙ୍କ ମୁଣ୍ଡରେ ତ ବୁଦ୍ଧି ସୁଦ୍ଧି ନାହିଁ, ଯେଉଁଠୁ ପଇସା ପାଇଲେ ସେଠି ଇଏ କଲେ। ଏମିତି ହେଇକି ତାପରେ ଆମର ନା 5-10 ବର୍ଷ ଭଳିଆ ଏମିତି ମଝିରେ ଏତେ ସାରା ଇଏ ହେଇଯାଇଥିଲା ଯେ ମାନେ ଆମର ଟୋଟାଲ୍ ଯେଉଁ ଆମର ଶସ୍ୟ ଜାତୀୟ ଜିନିଷ ସେସବୁ ଚାଷ ହେବା ପାଖାପାଖି କହିବାକୁ ଗଲେ ବନ୍ଦ ହେଇଯାଇଥିଲା। ସେଇଥିପାଇଁ ଆମ ଦେଶରେ ମଝିରେ ମଝିରେ କ'ଣ ଦୁଇଥର ତିନିଥର ଭଳିଆ ବହୁତ ବଡ଼ ବଡ଼ ଦୁର୍ଭିକ୍ଷ ଆସିଛି, ମାନେ ଲୋକଙ୍କୁ ଖାଇବା ପିଇବା ମିଳିନାହାନ୍ତି, ବହୁତ ଲୋକ ଠୋ ଫୋଟକା ଭଳିଆ ମରିଯାଇଛନ୍ତି। ତ ଏଇଭଳିଆ କେସେସ୍, ମାନେ ଏଇଭଳିଆ ସବୁ ପ୍ରୋବ୍ଲେମ୍ ସେମାନେ କ୍ରିଏଟ୍ କରାଉଥିଲେ। ଆଉ ଏଇସବୁ ଇଏରେ ଯେହେତୁ ଆମ ନିରୀହ ଲୋକମାନେ, ଲୋକ ହିଁ ନିରୀହ, ସେଇଥିପାଇଁ ସେ ଏହାର ଫାଇଦା ଉଠେଇକି ସେ ଏଇ ଟାଇପ୍ର ପୁରା କ୍ୟାପଚର୍ କରିଥିଲେ ଆମର ଅଲ୍ ଓଭର୍ ଇଣ୍ଡିଆକୁ। ସେ ଧୀରେ ଧୀରେ କ୍ୟାପଚର୍ କରିନେଲେ। ତାପରେ ଜାଣିଥିବ, 1857 ପରେ ସେ କ'ଣ ହେଇଥିଲା ନା, ଆମର ଯେଉଁ ବ୍ରିଟିଶ ରାଜ, ଯେଉଁ ଆମର କମ୍ପାନୀ ରାଜ ଥିଲା, କମ୍ପାନୀ ରାଜକୁ ତାଙ୍କ 1857 ପରେ ସେଇଟାକୁ ପୁରା କାଟି ଦେଇକି ତାଙ୍କର ଯିଏ ତାଙ୍କର ରାଣୀ, ମାନେ ତାଙ୍କର କ୍ରାଉନ୍ ଅଣ୍ଡରକୁ ପଳେଇ ଆସିଲା। ମାନେ ପ୍ରପର୍ ତାଙ୍କର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆସିକି ଆମକୁ ଶାସନ ଚଲେଇଲେ। କେବେଠୁ? 1857 ପରଠୁ। ତାପରଠୁ ଆମର ଯେମିତି ତାଙ୍କର ଇଏ ହିସାବରେ ସବୁ କୋର୍ଟ ବନିଲା, ତାଙ୍କ ହିସାବରେ ଯେମିତି ପ୍ରତି ଇଏରେ 10 ବର୍ଷକୁ ଥରେ ଲଜ୍ ଆସେ, ସେଭଳିଆ ଲଜ୍ ଆସିଲା, ଇଏ ଆସିଲା। ତାପରେ ଧୀରେ ସେ ବହୁତ ତାପରକୁ ତ ମାନେ ଆହୁରି ବହୁତ ଷ୍ଟୋରି ହେଇଯିବ। ତ ଜାଣିନିଅ, ଏଇ ପ୍ରକାର ସେମାନେ ଆମ ଇଣ୍ଡିଆ ଉପରେ, ମାନେ ଇଣ୍ଡିଆରେ ନିଜର କାୟା ବିସ୍ତାର କରିଥିଲେ। ମୁଁ ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ମୁଁ ତ ପୁରା ଗପ କହିଲା ଭଳି, ନର୍ମାଲ୍ କଥାବାର୍ତ୍ତା ହେଲା ଭଳି ହିଁ କହିଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ କାଇଣ୍ଡଲି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରିବେ। ଯଦି କିଛି ମୁଁ କେଉଁଠି ଭୁଲ ରହୁଛି କିମ୍ବା କେଉଁଠି ମୁଁ ଚେଞ୍ଜେସ୍ କରିବି କି ମୋର ଟକିଂ ଷ୍ଟାଇଲ୍ ହେଉ କି ଇଏ କି କିଛି ବି, ତ ସେଇଟା ମୋତେ ଦୟାକରି କମେଣ୍ଟସରେ ଜଣେଇବେ।